ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ବର୍ତ୍ତମାନ ଆସିଗଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେଇଗଲା। ବର୍ତ୍ତମାନ ଆମେ ପୁଣି ଆସିଯାଇଛୁ ସବୁଥର ଭଳି ଗୋଟେ ନୂଆ ବଢ଼ିଆ ସୁନ୍ଦର ଷ୍ଟକ୍ରେ ଆଉ ହେଭି ଗାଡ଼ିର ଷ୍ଟକ୍ରେ। ମୋ ସହିତ ଭାଇ ଅଛନ୍ତି। ଭାଇ, ଭଲ ଅଛନ୍ତି?
ଜୟ ଜଗନ୍ନାଥ। ଆଜ୍ଞା।
ଟିକେ ଆପଣଙ୍କ ଶୁଭ ନାଁଟା କହିଦେବେ।
ମୁଁ କେପି ମହାନ୍ତି, କାରପ୍ଲେକ୍ସର ରିଲେସନସିପ୍ ମ୍ୟାନେଜର ଅଛି। ଆଉ ଆଜି ଆସିଛନ୍ତି ଭାଇ ତମର ଆସିଛନ୍ତି। ଆଜି ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ ଆମ ପାଖରେ ଅଛି। ଆଜି ଷ୍ଟକ୍ରେ ଦେଖିବେ, ଆଜି ବହୁତ ବଢ଼ିଆ, ମାନେ ଲୋ ପ୍ରାଇସ୍ ଠୁ ଆରମ୍ଭ କରି ହାଇ ମଚ୍ ପ୍ରାଇସ୍ ପର୍ଯ୍ୟନ୍ତ ଆମ ପାଖରେ ଷ୍ଟକ୍ ବି ଆଭେଲେବୁଲ ଅଛି।
ଆଜ୍ଞା ଆଜ୍ଞା
26 to 27 price available ଅଛି। ଆଉ ବହୁତ ବଢ଼ିଆ ସେଗମେଣ୍ଟର ଗାଡ଼ି ଆମ ପାଖରେ ଆଜି ଆଭେଲେବୁଲ ଅଛି। ଆଉ ଆପଣ ଚାହିଁବେ ଯଦି ଫାଇନାନ୍ସ ବି ନେଇପାରିବେ, ଫାଇନାନ୍ସ ବି ନେଇପାରିବେ, କ୍ୟାସ୍ କ୍ୟାସ୍ରେ ୱାନ୍ ଆୱାର ଭିତରେ କ୍ୟାସ୍ ବି ନେଇପାରିବେ। ଆଉ ଗୋଟେ ମେନ୍ ଥିଙ୍ଗ ହେଲା, ଆମର ଗୋଟେ ପ୍ଲସ୍ ପଏଣ୍ଟ ଯେ କି ଆଜିକା ଡେଟ୍ରେ ଆମେ 5 ଷ୍ଟାର ରେଟିଂରେ ବି ଅଛି ଅଲ୍ ଓଭର ଓଡ଼ିଶାରେ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଆଉ ଜଣେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଏଇଟା ଗୋଟେ। ଆଉ ବେଷ୍ଟ କଥା ହେଲା କ'ଣ କି ଆମେ ଓନରସିପ୍ ଉପରେ ବେଶୀ ଗୁରୁତ୍ୱ ଦଉ, ଯୋଉଟା କି ବହୁତ ଗୁଡ଼େ ଡିଲର ମାନଙ୍କରେ ଲୋକମାନେ ଫେସ୍, କଷ୍ଟମର ମାନେ ଫେସ୍ କରନ୍ତି, ଆଫ୍ଟର ସେଲ୍ ଗାଡ଼ି ନେଲା ପରେ ଓନରସିପ୍ ପାଇଁ ପ୍ରୋବ୍ଲେମ ହେଉଛି। କିନ୍ତୁ ସେଇଟା ଆମର ବେଷ୍ଟ ପଏଣ୍ଟ ରହିଛି।
ଯୋଉଟା documentation।
Documentation ପାଇଁ ବେଷ୍ଟ। ମେନ୍ କଥା ହେଲା, ଗାଡ଼ି ତ ଆମେ କିଣୁଛେ, ଗାଡ଼ି ଚଢିବା ଆଜ୍ଞା। ମେନ୍ ଡକୁମେଣ୍ଟେସନ ମେନ୍ ଥିଙ୍ଗସ୍ ଆଜ୍ଞା। ଡକୁମେଣ୍ଟେସନ ଉପରେ ଆମେ ପ୍ରାୟୋରିଟି ବହୁତ ଦଉ ଆମେ। ଆଉ ଯୋଉଟା କି ବହୁତ ମାନେ ସ୍ୱଳ୍ପ ସମୟ ଭିତରେ ଆମେ ତା ସଲ୍ଭ କରି ସଲ୍ୟୁସନ ବାହାର କରିଦେବୁ ଆଜ୍ଞା, ହେଇଯିବ।
Solution ଆପଣ ବାହାର ଠିକ ଅଛି।
ଆଉ ଆଜିକା ଡେଟ୍ରେ କେହି ବି ଡକୁମେଣ୍ଟେସନ ପାଇଁ ପ୍ରୋବ୍ଲେମରେ ଫେସ୍ କରୁନାହାନ୍ତି। ଆଉ ଗାଡ଼ି ବି ଯୋଉ ଆମ ପାଖରେ ଅଛି ସବୁ, ଯୋଉଟା କି ଆମର ଏକ୍ସପର୍ଟ ମାନେ ଯାଇ ଗାଡ଼ି ଚେକ୍ କରିକି ଆଣନ୍ତି। ଆମର ମେକାନିକାଲ ଇଞ୍ଜିନିୟର ମାନେ ଅଛି, ସ୍ୱତନ୍ତ୍ର ଅଛନ୍ତି ଏକ୍ସପର୍ଟ ମାନେ। ସେମାନେ ଗାଡ଼ି ଚେକ୍ କରିକି ଆଣନ୍ତି। ଆମର ଗୋଟେ ଅପଟେକ୍ ଟିମ୍ ଅଛି। ଆମେ ଯେମିତି ଗୋଟେ ସେଲ୍ସ ଟିମ୍ ଅଛୁ, ଗାଡ଼ି ସେଲ୍ କରୁଛୁ, ସେମିତି ଆମର ଗୋଟେ କମ୍ପାନୀର ଅପଟେକ୍ ଟିମ୍ ଅଛି, ଯୋଉଟା କି ଅପଟେକ୍ ଟିମ୍ ମାନେ ଯାଇକି ଆମର କଷ୍ଟମର ସହିତ କନସଲ୍ଟ କଲା ପରେ ଗାଡ଼ି ଆମର ଗୋଟେ ବହୁତ ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟ ସବୁ ବହୁତ ଗୋଟେ ପଏଣ୍ଟ ଅଛି, ପଏଣ୍ଟ ଚେକ୍ କଲା ପରେ ଆମେ ଗାଡ଼ି ଉଠାଉ ଆମେ।
ମାନେ ଯେମିତି କି ଆପଣ ହେଇଗଲା ଇଭାଲୁଏଟର୍ସ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ଟିମ୍ ଅଛି।
ଇଭାଲୁଏଟର। ଟିମ୍, ହଁ।
ଠିକ ଅଛି, ଗାଡ଼ି ଆପଣ ସିଲେକ୍ସନ ହବ, ଆପଣ କେତେଟା ପଏଣ୍ଟ ଉପରେ ଆପଣ ଦେଖିବେ, ଚେକ୍ କରିବେ, କ୍ୱାଲିଟି ଚେକ୍ କରିବେ।
ଦେଖିବେ, କ୍ୱାଲିଟି ଚେକ୍ କରିବେ।
କ୍ୱାଲିଟି ଚେକ୍ ହେଲା ପରେ ଯଦି ଆପଣ ସାଟିସ୍ଫାଇଡ ହେଲେ, ତାହେଲେ ଗାଡ଼ି ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ହବ, ଗାଡ଼ି କିଣାଯିବ।
କିଣାଯିବ ଆଜ୍ଞା।
କିଣାଯିବ। ଓକେ, ତ ବହୁତ ବଢିଆ ପଏଣ୍ଟ କହିଲେ, କାହିଁକି ନା ଆଜିକା ଡେଟ୍ରେ କହିଲେ ଜେନ୍ୟୁନ୍ ଗାଡ଼ି କିଣିବା ପାଇଁ ସମସ୍ତେ ୱେଟ୍ କରିଥାନ୍ତି, ଗୋଟେ ଭଲ ଗାଡ଼ି କିଣିବେ। ଠିକ ଅଛି, ସବୁଆଡେ ବୁଲି ଯାଆନ୍ତି, ସବୁ ହେଇଯାଆନ୍ତି, କିନ୍ତୁ ବେଳେ ବେଳେ କ'ଣ ହୁଏ କହିଲେ, ଯଦି ଟ୍ରଷ୍ଟେଡ ଡିଲର ନଥିବ ଆଉ ଜାଣିନଥିବେ ଗାଡ଼ି ବିଷୟରେ କିଛି, ଲାଷ୍ଟକୁ ଭଙ୍ଗା ଦଦରା କ'ଣ ନାହିଁ କ'ଣ ଗାଡ଼ି ଆପଣ ପାଇଯାଆନ୍ତି। ତାପରେ କିଣି ସାରିଲା ପରେ ଆଜ୍ଞା, ତାପରେ ଆଉ କେହି ଫୋନ ବି ଉଠାନ୍ତିନି, ପଚାରନ୍ତିନି।
ଆମର ଟୋଲ ଫ୍ରି ନମ୍ବର ଅଛି, ଆମର କମ୍ପାନୀର ଟୋଲ ଫ୍ରି ନମ୍ବର ଅଛି। ଟୋଲ ଫ୍ରି ନମ୍ବର ଆପଣ ଏନି ଟାଇମ୍, ଏନି ମୋମେଣ୍ଟ ଯେତେବେଳେ ବି କଲ୍ କରିବେ, ଯିଏ ବି ଜଣେ ଆପଣଙ୍କ ରେସ୍ପନ୍ସ ନିଶ୍ଚିତ ନେବ ଆଜ୍ଞା। ଫୋନ ରିସିଭ୍ କରିବେ, ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି ଆମେ ସେଇଠୁ ଆମେ ସଲ୍ଭ କରିପାରିବୁ।
ସଲ୍ଭ କରିଦେବେ। ଓକେ, ତା ମାନେ ଆଜି କେବଳ କାର ଫ୍ଲେକ୍ସ ଯୋଉଟା ଅଛି ତାର ଷ୍ଟକ୍ସ ଦେଖିବାନି, ବରଂ ଗୋଟେ କ୍ୱାଲିଟି ପଏଣ୍ଟରେ ଆମେ ପହଞ୍ଚିଛେ, ଯୋଉଠିକି ଆକ୍ଚୁଆଲି ଆପଣ ସେଲ୍ସ ତ ହବ ହବ, ତାପରେ ସେଲ୍ସ ପରେ ଆଫ୍ଟର ସେଲ୍ ସର୍ଭିସ ମଧ୍ୟ ଆପଣ ପାଇଯିବେ।
ସେଇଟା ମେନ୍ ଥିଙ୍ଗସ୍ ଆଜ୍ଞା। After sale service main things. ଗାଡ଼ି ତ ଲୋକ ସମସ୍ତେ ଆଜ୍ଞା କିଣିଦେବେ, ବିକ୍ରି କରିଦେବେ, ସବୁ ସବୁ ଜିନିଷ।
ଆଜ୍ଞା ଆଜ୍ଞା
ଆଫ୍ଟର ସେଲ୍ ସର୍ଭିସଟା ମେନ୍ ଥିଙ୍ଗ ଆଜ୍ଞା। ସେଇଟା ଉପରେ ଆମେ ବେଶୀ ପ୍ରାୟୋରିଟି ଦଉ।
ଆଜ୍ଞା, ତ ଆମେ ଯୋଉ ଆଜି ଯେତିକି ଗାଡ଼ି ଷ୍ଟକ୍ ଦେଖିବା, କେତେ ଖଣ୍ଡ ଗାଡ଼ି ଦେଖିବା ଆଜି?
ଆମ ପାଖରେ ଆଜି 26 ଏବଭ ଗାଡ଼ି ଅଛି ଆମ ପାଖରେ।
26 ଏବଭ ଆମେ ଗାଡ଼ି ଦେଖିବା। ତା ଦେହରେ ଆମେ କେତେ ବଜେଟରୁ କେତେ ବଜେଟ ଯିବା?
ଆମେ ଆଜି ତ ଦେଖିବା Already minimum ଆପଣ 1 ଲାଖ 50 ଟୁ ଲଗେଇକି ଅପ୍ ଟୁ ଆମେ ଆଜି ଦେଖିପାରିବା ହଉଛି 20 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଅଛି ଆମ ପାଖରେ।
Minimum? ମାନେ 1.5 ଲକ୍ଷ ନେଇକି 20 ଲକ୍ଷ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିବା। ତା ଦେହରେ ଆମେ ମିନି ସେଗମେଣ୍ଟ ହେଇଗଲା, ହ୍ୟାଚବ୍ୟାକ୍ ସେଗମେଣ୍ଟ ହେଇଗଲା, ସେଡାନ ହେଇଗଲା, 7 ସିଟର ହେଇଗଲା, 9 ସିଟର।
9 ସିଟର ବି ହେଲା, ପ୍ରିମିୟମ ସେଗମେଣ୍ଟ।
ପ୍ରିମିୟମ ସେଗମେଣ୍ଟ ବି ଆମେ ପଳେଇ ଆସିବା। ଠିକ ଅଛି, ପାଖାପାଖି ଲଗଭଗ ଏଇ ଭିତରେ ହିଁ ସବୁ ଗାଡ଼ି ଥାଏ। ଆଉ ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, ଅଲ୍ ଓଡ଼ିଶାରୁ ଦେଖୁଛନ୍ତି, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଭିଉଅର୍ସ ଦେଖୁଛନ୍ତି, ଯୋଉମାନେ ବାହାରୁ ରହୁଛନ୍ତି, ତାଙ୍କ ଘର ପାଇଁ ଖଣ୍ଡେ ଗାଡ଼ି ଦରକାର। ଠିକ ଅଛି।
ନିଶ୍ଚିନ୍ତ ଆଜ୍ଞା।
ଆଉ ଯୋଉମାନେ ଆସୁଛନ୍ତି, ସାଙ୍ଗରେ ଗୋଟିଏ ରିକ୍ୱେଷ୍ଟ ରହିଲା, ଏଠି ତ ଅଲରେଡି ପ୍ରୋକ୍ୟୁରମେଣ୍ଟ ଟିମ୍ ଅଛି ଆଉ କ୍ୱାଲିଟି ଚେକ୍ ଟିମ୍ ଅଛି, ଯୋଉମାନେ ଆକ୍ଚୁଆଲି ଗାଡ଼ି ପରଚେଜ କରୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଯଦି ଟ୍ରଷ୍ଟେଡ ମେକାନିକ ଅଛନ୍ତି, ତାହେଲେ ବି ନେଇକି ଆସନ୍ତୁ ଗାଡ଼ି purchase କରନ୍ତୁ।
sure sure 100%। ଆମେ ତ ଏଇଟା ତ ଅଲରେଡି ଫାସିଲିଟି।
ଠିକ ଅଛି। ଠିକ ଅଛି।
ବହୁତ ବଢିଆ ଆଜ୍ଞା, ବେଷ୍ଟ ଜିନିଷ।
ଆଜ୍ଞା, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ବାଇକର ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ଲକ୍ଷେ ଟଙ୍କା ଭିତରେ ଯେତିକି ଗାଡ଼ି ମାର୍କେଟରେ ଆସୁଛି, ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ ତା ଦେହରେ କରିଛି। ପ୍ଲସ୍ ଖାଇବା ପିଇବା, ବୁଲିବା, ମଜାମସ୍ତି କରିବା ଆଉ ମୋଡିଫାଇଡ୍ ଗାଡ଼ି, ବାଇକ୍ ଦେଖିକି ପୁରା ଅଲ୍ ଇଣ୍ଡିଆ ବୁଲିବା। ଦେବାଶିଷ ପାତ୍ର ବ୍ଲଗ୍ସ, ତାକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଲେଟ୍ କରିବାନି, ଆଜିର ଷ୍ଟକ୍ ଭିଡ଼ିଓ କାର୍ ଫ୍ଲେକ୍ସ ଇଣ୍ଡିଆରେ।
ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା, ଆମ ପାଖରେ ଅଛନ୍ତି କେପି ସାର୍। ତ ଫାର୍ଷ୍ଟ ଗାଡ଼ି କ'ଣ ଡିଟେଲ୍ସ କହିଦିଅନ୍ତୁ।
ଆଜି ଆମେ ଗୋଟେ ଫାଷ୍ଟ ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିବା। ଗୋଟେ ଗାଡ଼ି ଆମର ଅଛି, 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ଅଲ୍ଟୋ K10। Colour ହ୍ୱାଇଟ୍ରେ ଗାଡ଼ି ଆପଣଙ୍କର ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆପଣଙ୍କର। ଆପଣଙ୍କର 2,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ ଗାଡ଼ି ଉପରେ।
ଏଇଟା ଅନୁଗୁଳ ରେଜିଷ୍ଟ୍ରେସନ?
ଆଜ୍ଞା, ଅନୁଗୁଳ ରେଜିଷ୍ଟ୍ରେସନ ଗାଡ଼ି ବି ଅଛି ଆପଣଙ୍କର। ଅଲ୍ଟୋ K10 ଆପଣ ପାଉଛନ୍ତି, 2,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଓକେ, ହ୍ୱାଇଟ୍ କଲର ଗାଡ଼ି ଆପଣ। କିଲୋମିଟର କେତେ ଚାଲିଛି ଗାଡ଼ି?
କିଲୋମିଟର ଆପଣ ସେ 60 ସମଥିଙ୍ଗ ଚାଲିଛି ଆଜ୍ଞା।
60,000 ସମଥିଙ୍ଗ ଚାଲିଛି। ତ ଗାଡ଼ିର ଭିତରେ interior condition?
Interior best condition ଅଛି। ଗାଡ଼ି ଆପଣ ନେବେ, ୱେଲ୍ ଆଣ୍ଡ କଣ୍ଡିସନ ଗାଡ଼ି ଅଛି ଆପଣଙ୍କର।
ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍, ଆମେ ପେପର ଅପଡେଟ୍ କରିକି ହିଁ ଦେବୁ ଆମେ।
ଓକେ, ୟାର ଡାଉନ ପେମେଣ୍ଟ ଯଦି ଫାଇନାନ୍ସ
ଡାଉନ ପେମେଣ୍ଟ ଫାଇନାନ୍ସ କଲେ ଏଟା ଆପଣଙ୍କର 3 ଇୟର୍ସ ଭିତରେ ଆପଣ, ଯେହେତୁ ଆପଣ 2015ର ଗାଡ଼ି ଅଛି, ଆପଣ 3 ଟୁ 4 ଇୟର୍ସ ଭିତରେ ହେଇପାରେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି, ଆପଣ ଯଦି ଭଲ ପ୍ରୋଫାଇଲ ଅଛି, ଆପଣ ବି ଜିରୋ ଡିପିରେ ବି ନେଇପାରିବେ। ଆଉ 30ରୁ 40 ହଜାର ଡିପି ଦେଇକି ଆରାମସେ ଗାଡ଼ି ବି ନେଇପାରିବେ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଅଲ୍ଟୋ 800।
ଅଲ୍ଟୋ ଏଇଟା 2019ର ଏଇଟା ଆପଣଙ୍କର ଅଛି। ଏଟା ଆପଣ ଓଡି 16 ନମ୍ବର ଆପଣଙ୍କର ଅଛି। କଲର 16 ଆପଣଙ୍କର ଝାରସୁଗୁଡ଼ା ଆରଟିଓ ଆପଣଙ୍କର ଆସୁଛି ଆଜ୍ଞା।
16 ମାନେ କୋଉଠି ଆରଟିଓ? ଝାରସୁଗୁଡ଼ା ଆରଟିଓ।
ଆଜ୍ଞା। ଆପଣଙ୍କର ଏଇଟା ଆପଣଙ୍କର କଲର ହ୍ୱାଇଟ୍ରେ ବି ଅଛି। ଅଲ୍ଟୋ 800 ଗାଡ଼ି, ଫାଷ୍ଟ ଓନର ସିରିଏଲ ଫାଷ୍ଟ ଆପଣଙ୍କର ଅଛି। ସେ 45 ସମଥିଙ୍ଗ ରନିଂ ହେଇଛି ଗାଡ଼ି। ଆଉ ଆପଣ ପ୍ରାଇସ୍ ଅଛି 3,35,000, ବଢ଼ିଆ ନେଗୋସିଏସନ ହେଇପାରେ, ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବଢ଼ିଆ ଲାଗିବ ଆପଣ ଗାଡ଼ି ଦେଖିବେ। ଆପଣ ଛୋଟ ସେଗମେଣ୍ଟର ଗାଡ଼ି ଆପଣଙ୍କର ମାତ୍ର 3,35,000ରେ ଅନ୍ ଟେବୁଲ ନେଗୋସିଏସନ ବି କରିକି ଦେଇପାରିବ।
ଓକେ, ତ ଅଲ୍ଟୋ 800 ଦେଖିଦେଲେ। ବର୍ତ୍ତମାନ ହଉଛି ନେକ୍ସଟ ଆମେ ପଳେଇ ଆସିବା ହୁଣ୍ଡାଇର ଇଅନ୍।
ହୁଣ୍ଡାର ଇଅନ୍, ଏଇଟା ଗୋଟେ ମ୍ୟାଗ୍ମା ପ୍ଲସ୍ ଆପଣଙ୍କର ଅଛି। ସେ ବି ଫାଷ୍ଟ ଓନରରେ ଗାଡ଼ି ଅଛି। ଓଡି 13 ନମ୍ବର, ପୁରୀ ନମ୍ବରରେ ଗାଡ଼ି ଅଛି, କିନ୍ତୁ ଭୁବନେଶ୍ୱର ଆପଣ ଲୋକ ସେ ୟୁଜ୍ କରୁଥିଲେ ଆପଣଙ୍କର। କଲର ଦେଖନ୍ତୁ, ପୁରା ବହୁତ ଜେନ୍ୟୁନ୍ ବା ବେଷ୍ଟ କଲର, ରେଡ୍ କଲର ସମସ୍ତଙ୍କର ମ୍ୟାକ୍ସିମମ୍ ପସନ୍ଦ ଥାଏ ରେଡ୍ କଲର ବି ଗାଡ଼ି।
ଛୋଟ ଗାଡ଼ିରେ।
ଛୋଟ ଗାଡ଼ି ଉପରେ ଆପଣଙ୍କର। ଆଉ 5 ସିଟର ଗାଡ଼ି ରହୁଛି ଆପଣଙ୍କର, 2,35,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଓକେ, 2,35,000 ଅନ୍ ଟେବୁଲ ନେଗୋସିଏସନ। ଆଚ୍ଛା, 13 ଆମର କୋଉଠି ଆରଟିଓ?
ଆପଣଙ୍କର ପୁରୀ ଆରଟିଓ ଆପଣଙ୍କର।
ପୁରୀ ଆରଟିଓ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଆସିଲା ହ୍ୱାଇଟ୍ କଲର।
ସେଇ ସେମ୍ ଆପଣ ଇଅନ୍ ଅଛି ଆପଣ, ଏଟା ଆପଣଙ୍କର ସେଟା ଏରା ଥିଲା, ଏଟା ଏଟା ଆପଣ ମାଗ୍ମା ଥିଲା, ଏଟା ଏରା ଅଛି ଆପଣଙ୍କର।
ବାଲେଶ୍ୱର ରେଜିଷ୍ଟ୍ରେସନ।
ସେ 2018ର ଫାଷ୍ଟ ଓନର ଗାଡ଼ି ଅଛି, 2,90,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
2,90,000 ଉପରେ। କିଲୋମିଟର କେତେ ଚାଲିଛି ଗାଡ଼ି?
କିଲୋମିଟର ଆପଣଙ୍କର ସେଇ 50 ଭିତରେ ଆଜ୍ଞା ରନିଂ ହେଇଛି ଗାଡ଼ି।
50 ଭିତରେ ରନିଂ ହେଇଛି। ଓକେ, ପେଟ୍ରୋଲ
ଇଣ୍ଟେରିୟର ବି ବହୁତ ବଢିଆ ଅଛି। ସିଟ୍ ଆରମ୍ଭ କରି ସବୁ ଆପଣ ବେଷ୍ଟ ଅଛି ଆପଣଙ୍କର ଅଛି। ଆପଣ ଗାଡ଼ି ନେବେ, କିଛି ବି ଆପଣ ଖର୍ଚ୍ଚ ବି ପଡ଼ିବନି ଗାଡ଼ିରେ। ଆରାମସେ ଆପଣ ଏଇନା ବର୍ତ୍ତମାନ 5 ବର୍ଷ ଆରାମସେ ନୋ ହେଡେକ୍ରେ ଗାଡ଼ି ଚଲେଇ ପାରିବେ।
ଓକେ, ହୁଣ୍ଡାଇର ଇଅନ୍ ଦି ଖଣ୍ଡ ଦେଲେ ଦିଟା କଲରରେ, ତା ଦେହରେ ମାରୁତି ଅଲ୍ଟୋ K10 800 ଦେଖିଦେଲେ। ନେକ୍ସଟ ଟାଇମ୍ ପଳେଇ ଆସିବା ସିଲେରିଓ।
ହଁ, ସେଲେରିଓ ଏଇଟା ଆପଣଙ୍କର 2018ର ଅଛି, ZXi ଅଛି। ଫ୍ୟାମିଲି ଭିତରେ ଓନରସିପ ଚେଞ୍ଜ ହେଇଛି, ଦୁଇଥର କିଣା ବିକା ଆପଣଙ୍କର ହେଇନି। ସେଇଥିପାଇଁ ଏଟା ପ୍ରାଇସ୍ ବି ଆର କମ୍ ଅଛି, 3,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ ଆପଣଙ୍କୁ।
ଆଚ୍ଛା, 3 ଲକ୍ଷ।
ଭବାନୀପାଟଣା ନମ୍ବର ରେଜିଷ୍ଟ୍ରେସନ ଆପଣଙ୍କର ଅଛି ଆପଣଙ୍କ ଗାଡ଼ି।
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର, ସେକେଣ୍ଡ ଓନର not ଆପଣଙ୍କର ଦୁଇଥର କିଣା ବିକା ଆଜ୍ଞା ଆପଣଙ୍କର ଏଟା।
ଓକେ ଓକେ 08 ଆରଟିଓ ମାନେ କୋଉଠିକାର?
ଫ୍ୟାମିଲି ଭିତରେ ଓନରସିପ ଚେଞ୍ଜ ହେଇଛି। ଭବାନୀପାଟଣା ଆରଟିଓ ଆପଣଙ୍କର।
ଭବାନୀପାଟଣା ଆରଟିଓ। ଓକେ, ଠିକ ଅଛି। ଯୋଉ କଷ୍ଟମର ଆସୁଛନ୍ତି, ଗାଡ଼ି ନମ୍ବର ଆମେ ଦେଖି ଦଉଛୁ, ଚେକ୍ ମଧ୍ୟ କରିଦଉଛୁ। ନେକ୍ସଟ ଆମେ ଆସିଯିବା ହଣ୍ଡାର ଆମେଜ ଗାଡ଼ି।
ଆଜ୍ଞା, ସି କଲର ସିଲଭରରେ ଅଛି। ଆପଣ ମାଇଣ୍ଡରେ ବି ଆପଣ 100% ସିଓର ହେଇଯିବେ ଯେ ଜଣେ ପର୍ସନାଲ ଲୋକ ୟୁଜ୍ କରୁଥିଲେ। 02 ନମ୍ବର ଆପଣଙ୍କର ଅଛି, ଭୁବନେଶ୍ୱର ଆପଣଙ୍କ ଆରଟିଓରେ ଆପଣ ଗାଡ଼ି ଅଛି ଆପଣଙ୍କର। ଆଉ ରନିଂ ଆପଣଙ୍କର ସେ 68,000 ରନିଂ ହେଇଛି। 2020ର ଆପଣଙ୍କର ଗାଡ଼ି ଅଛି।
20ର?
20ର ଗାଡ଼ି ଆପଣଙ୍କର।
ପେଟ୍ରୋଲ ନା ଡିଜେଲ ଭ୍ୟାରିଏଣ୍ଟ ଅଛି?
ପେଟ୍ରୋଲ ଭ୍ୟାରିଏଣ୍ଟ ଆଜ୍ଞା ଅଛି ଏଟା ଆପଣଙ୍କର।
ଓକେ ଓକେ
ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, 6,65,000 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ।
6,65,000 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ।
ବଢିଆ ନେଗୋସିଏସନ ହେଇପାରିବ ଆପଣ।
ଆଚ୍ଛା, ଫାସିଲିଟି କ'ଣ କ'ଣ ଗାଡ଼ିରେ ଅଛି?
ଗାଡ଼ିରେ ଆପଣ ଫାସିଲିଟି ଆପଣ USB, Bluetooth ସବୁ କନେକ୍ଟ ପାଇଯିବେ। ତେଣୁ ଆପଣଙ୍କର ଏସ୍ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କର ଇଏ ଅଛି।
ଆଚ୍ଛା, ଓକେ, କେତେ ଆମର ପ୍ରାଇସ୍ ରଖିବା?
6,65,000 ଅଛି, ଅନ୍ ଟେବୁଲ ନେଗୋସିଏସନ।
6,65,000 ମାନେ ୟାକୁ ଯଦି ଆମେ ଦେଖିବା ଡାଉନ ପେମେଣ୍ଟ, ତାହେଲେ 1.5 ଲକ୍ଷ।
1.5 ଲକ୍ଷ ବି ଦେଲେ।
ଲକ୍ଷେ ଦେଲେ ବି ହେଇଯିବ।
ହେଇଯିବ ଆଜ୍ଞା।
ତ ନେକ୍ସଟ ଆମେ ଆସିବା ଆଉ ଗୋଟେ ହଣ୍ଡା। ଆମର କଲର ସିଲେକ୍ସନ ଆପଣ ବଢିଆ କରିଛନ୍ତି, ଦେଖନ୍ତୁ।
ସାର୍।
ପ୍ରତି ଡୁଆଲ କଲରରେ ଆପଣ ରଖିଦେଲେ ସେଠି ଇଅନ୍, ସେଠି ଆପଣ ଯୋଡ଼େ ଭେରିଏଣ୍ଟ। ଏଠି ଆମେଜରେ ଦିଟା କଲର ଆପଣ ଦେଖିବେ, ହ୍ୱାଇଟ୍ ଗୋଟେ, ସିଲଭର। ହ୍ୱାଇଟ୍ଟା ଦେଖିଦେବା।
ଆଜ୍ଞା।
ଭୁବନେଶ୍ୱର।
2019ରେ ଆପଣଙ୍କର ଅଛି ଆପଣଙ୍କର। ଭୁବନେଶ୍ୱର ଆରଟିଓ ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣ 55,000 ରନିଂ ହେଇଛି ଆପଣଙ୍କର। ସେଇ ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଆପଣଙ୍କର ଆର ପ୍ରାଇସ୍ ଅଛି 5,95,000, ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
5,95,000 ଅନ୍ ଟେବୁଲ ନେଗୋସିଏସନ। ଇଏ ବି ସେଇ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ମଲ୍ଟିପର୍ପସରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଚାହିଁଲେ ପର୍ସନାଲ ୟୁଜ୍ କରିପାରିବେ, କମର୍ସିଆଲ ଚାହିଁବେ ଯଦି ଆପଣଙ୍କ ବର ଭଡ଼ାଠୁ ଆରମ୍ଭ କରି ବର୍ତ୍ତମାନ ସିଜିନ୍ ଆସିଗଲା, ଆପଣ ଜାଣିଥିବେ ବର୍ତ୍ତମାନ ମାନେ ବାହାଘର ସିଜିନ୍ ଆପଣଙ୍କର ଆସିଗଲା ଯୋଉଟା, ଆଉ ବହୁତ ବଢିଆ ହବ, ମଲ୍ଟିପର୍ପସରେ ଆପଣ ୟୁଜ୍
ଆଜ୍ଞା ଆଜ୍ଞା ଆମେ ଚାହିଁଲେ କମର୍ସିଆଲ ବି କନଭର୍ସନ କରିହବ।
କମର୍ସିଆଲ କନଭର୍ସନ କରିପାରିବେ ଆପଣ।
ଓକେ, ତ ଇଏ ପ୍ରାଇସ୍ କେତେ ରଖିବା?
ଏଟା ଆପଣଙ୍କର 5,95,000 ଅଛି, ବେଷ୍ଟ ପ୍ରାଇସ୍, ଆପଣ ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ।
ଓକେ, ତ ବର୍ତ୍ତମାନ ପଳେଇ ଆସିବା ଡିଜାୟାର। ଡିଜାୟାର ବର୍ତ୍ତମାନ କଲର ଅପସନ ମଧ୍ୟ ପଳେଇ ଆସିବ। ବର୍ତ୍ତମାନ ଫାଷ୍ଟ ଡିଜାୟାର ହଉଛି ଆମ ପାଖରେ ଗ୍ରେ ମେଟାଲିକ।
ଏଟା ହଁ, ଗ୍ରେ ମେଟାଲିକ କଲର ଆପଣଙ୍କର ଅଛି। ଆଉ ଗାଡି ବଢିଆ, ବହୁତ ୱେଲ୍ କଣ୍ଡିସନ ଅଛି ଗାଡି ପୁରା।
50,000 ମାତ୍ର ଗାଡ଼ି ରନିଂ ହେଇଛି। 2020ର ଗାଡ଼ି ଅଛି।
20ର।
2020ର ଗାଡ଼ି ଅଛି ଆପଣଙ୍କର। ଆଉ ଡିଜାୟାର ଆଜିକାଲି ତ ଜାଣିଛନ୍ତି, ସୋ ଭ୍ୟାଲୁଏବୁଲ ଗାଡ଼ି ଆପଣଙ୍କର, ସମସ୍ତେ ବି ପସନ୍ଦ ହଉଛି ଡିଜାୟାର ଗାଡ଼ି ଆପଣଙ୍କର। ଆଉ ପ୍ରାଇସ୍ ବି ଆର ବେଷ୍ଟ ପ୍ରାଇସ୍ ଆପଣଙ୍କର ଅଛି, 6 ଲକ୍ଷ 45 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
6 ଲକ୍ଷ 45ର ଅନ୍ ଟେବୁଲ ନେଗୋସିଏସନ। ଡିଜାୟାର ଆମର ସିଲଭର ମେଟାଲିକ କଲର ଗାଡ଼ି। ନେକ୍ସଟ ଆମେ ଆସୁଛେ କଲର ଅପସନ ଭିତରେ ହ୍ୱାଇଟ୍ ମଧ୍ୟ ଆପଣ ନେଇପାରିବେ, ପଟିଆ ରେଜିଷ୍ଟ୍ରେସନ।
ଆଜ୍ଞା, ଏଇଟା ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି, ସେ 2019ର ଅଛି, LXI ଭେରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର ଏଇଟା।
LXI।
Desire.
ବେସ୍ ମଡେଲଟା।
ବେସ୍ ମଡେଲ। ବେସ୍ ମଡେଲ ହେଲେ ବି ସବୁ ଫିଚର୍ସ ଆପଣ ଅଛି, ଖାଲି କେବଳ ପାୱାର ୱିଣ୍ଡୋ ଆପଣ ଛାଡ଼ିଲା ପରେ ସବୁ କିଛି ପାଇଯିବେ। ଆଜ୍ଞା, ଆଉ ମାଇଲେଜ ଉପରେ ତ ଆପଣ ଦୁଇଟି ଗାଡ଼ି ଆପଣ କହୁଛି ବଢିଆ। ଆପଣ ଡିଜାୟାର ମାଇଲେଜ ଆପଣ ଜାଣିଥିବେ, ବହୁତ ବଢିଆ ମାଇଲେଜ ଆପଣ ଥିବେ ମାରୁତିର ଗାଡ଼ି ଆଜ୍ଞା। ଆପଣଙ୍କର ଏଇଟା 5 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ ଆପଣଙ୍କୁ।
5 ଲକ୍ଷ 95 ଉପରେ ଅନ୍ ଟେବୁଲ ନେଗୋସିଏସନ। ମାରୁତି ସୁଜୁକି ଡିଜାୟାର ଆପଣ।
ଡିଜାୟାର ଆପଣ ପାଉଛନ୍ତି 5 ଲକ୍ଷ 95 ପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଡିଜାୟାର ଗାଡ଼ି 2019 ମିଡିଲର ଗାଡ଼ି ଅଛି ଆପଣଙ୍କର। ଓନର ସିରିଆଲ ଫାଷ୍ଟ ଅଛି ଗାଡ଼ି।
ଓକେ, କିଲୋମିଟର ଏଇଟା କେତେ ଚାଲିଛି ଭାଇଟା?
କିଲୋମିଟର ସେଇ ଆପଣଙ୍କର 50 ସମଥିଙ୍ଗ ଚାଲିଛି ଗାଡ଼ି।
50 ସମଥିଙ୍ଗ ଚାଲିଛି। ଓକେ, ଠିକ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା ରେନଲ୍ଟର ସ୍ମଲ୍ କାର୍, ରେନଲ୍ଟର କ୍ୱିଡ୍।
ଆଜ୍ଞା, ଯଦି ଆପଣ ଗୋଟେ ସ୍ମଲ୍ ଏସୟୁଭି ଟାଇପର ଦେଖୁଛନ୍ତି ଗାଡ଼ି ଆପଣଙ୍କର, ଯୋଉଟା ଆପଣ କୁହନ୍ତି ଛୋଟ ସେଗମେଣ୍ଟରଠୁ ଆଉ ଟିକେ ଭଲ ଗାଡ଼ି ଆପଣଙ୍କର, ସେମିତି ଆପଣ ରେନଲ୍ଟର କ୍ୱିଡ୍ ଆପଣ ଦେଖୁଛନ୍ତି। ଏଇଟା RXL model ଅଛି, 2017ର ଅଛି, ଓନର ସିରିଆଲ ଫାଷ୍ଟରେ ଅଛି ଆପଣଙ୍କର। ଆପଣଙ୍କୁ ଏଇଟା 2 ଲକ୍ଷ 90 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ବେଷ୍ଟ ଗାଡ଼ି ଆପଣଙ୍କର ଏଇଟା।
2 ଲକ୍ଷ 90ରେ ଅନ୍ ଟେବୁଲ ନେଗୋସିଏସନ ହବ। ଆପଣ RXL model ଅଛି କ୍ୱିଡ୍, ସିଏ ପଟିଆ ରେଜିଷ୍ଟ୍ରେସନ ରହିବ, 2000
2017ର ଅଛି। ଆଉ ପ୍ରାଇସ୍ ଅଛି 2 ଲକ୍ଷ 90, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
2 ଲକ୍ଷ 90 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ରେନଲ୍ଟର କ୍ୱିଡ୍ RXL model, kilometre କେତେ ଅଛି ଏଇଟା?
କିଲୋମିଟର ଆପଣଙ୍କର ସେଇ 50 ଭିତରେ ଚାଲିଛି ଆଜ୍ଞା।
50 ଭିତରେ।
50 କି 60 ଭିତରେ ଚାଲିଛି ଗାଡ଼ି।
ଓକେ, ସିଲଭର କଲର କ୍ୱିଡ୍ ପଳେଇଲା। ଏବେ ଆସିବା, ଦେଖନ୍ତୁ, ଗୋଟେ ବଢିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଯୋଉମାନେ ଖୋଜୁଛନ୍ତି ଭର୍ନା।
ଭର୍ନା।
ନ୍ୟୁ ଫେସଲିଫ୍ଟ, ନ୍ୟୁ ଲୁକ୍ ପୁରା ବୋବାଲ ଲୁକ୍ରେ ହେଇ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଭର୍ନା ପଳେଇ ଆଇଲା।
ଗାଡ଼ି।
ଆଜ୍ଞା, କଣ ଗାଡି ଅଛି?
ଏଇଟା ଏଇଟା ଆପଣଙ୍କର 2023 ମିଡିଲର ଗାଡ଼ି ଆପଣଙ୍କର ଏଇଟା।
ଜବରଦସ୍ତ ଗାଡି ଅଛି। ଓକେ ଓକେ
ମାତ୍ର ଦେଢ ବର୍ଷର ଗାଡ଼ି, ବର୍ଷେ 5 ମାସର ଗାଡ଼ି ଅଛି ଆପଣଙ୍କର। ଆହୁରି କମ୍ପାନୀର ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ଅଛି 2 ଇୟର୍ସ ଆପଣଙ୍କର। ଆପଣ ନୋ ହେଡେକରେ ଆପଣ ବର୍ତ୍ତମାନ ଗାଡ଼ି ନେଇପାରିବେ, କମ୍ପାନୀ ୱାରେଣ୍ଟିରେ ଅଛି ଆଜ୍ଞା ଆପଣଙ୍କର।
ଓକେ ଓକେ
ଆଉ ମାତ୍ର 21,000 ରନିଂ ହେଇଛି ଗାଡ଼ି।
ଗାଡି ଟୋଟାଲ 21,000।
21,000 ରନିଂ ହେଇଛି ଆପଣଙ୍କର, ଷ୍ଟେପିନ୍ ବି ୟୁଜ୍ ହେଇନି। ଆର ପ୍ରାଇସ୍ ଅଛି 11 ଲକ୍ଷ 90, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଯାହାକି ନ୍ୟୁ ପ୍ରାଇସ୍ ବର୍ତ୍ତମାନ ଆପଣଙ୍କର ଆସିଯାଉଛି 14 ଲକ୍ଷ ସମଥିଙ୍ଗ ପଡ଼ିଯାଉଛି। ଏଇଟା ହଉଛି ଆପଣଙ୍କର ବେସ୍ ମଡେଲ ଯୋଉଟା ଆପଣଙ୍କର ଅଛି, ଏସ୍ ମଡେଲଟା ଆପଣଙ୍କର। ସେଟା ଆପଣଙ୍କର ବର୍ତ୍ତମାନ ଆର ନ୍ୟୁ ପ୍ରାଇସ୍, ଅନ୍ ରୋଡ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 14 ଲକ୍ଷ ସମଥିଙ୍ଗ, କିନ୍ତୁ ଆପଣ ଆମଠୁ 11 ଲକ୍ଷ 90 ପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବେ ଆମେ। ମାନେ ମାତ୍ର ଦେଢ ବର୍ଷର ଗାଡ଼ି ଆଜ୍ଞା।
ଓକେ, ତା ମାନେ ମତେ ଲାଗୁଛି ଏଥିରେ ଆପଣ କେବଳ ସନରୁଫ ଛାଡ଼ିଲେ ବାକି ସବୁ ଅଛି।
ସନରୁଫ ଛାଡ଼ିଲେ ବାକି ସବୁ ଅଛି। ଆପଣ ଯଦି ଚାହୁଁଛନ୍ତି, ଯୋଉ କଷ୍ଟମର ବି ଚାହୁଁଛନ୍ତି ଆମଠୁ ସନରୁଫ ଲଗେଇବା ପାଇଁ, ଆଫ୍ଟର ସେଲ୍ ଆମେ ସନରୁଫ ଲଗେଇକି ହିଁ ଦେଇପାରିବୁ ଆଜ୍ଞା।
ଆଚ୍ଛା, ସନରୁଫ ବି ଲଗେଇ ଦେଇପାରିବା। ଓକେ, ଏଠି ଗୋଟେ ଅପସନ ଆମର ପଳେଇ ଆସିଲା।
ପଳେଇ ଆସିଲା।
ଗୋଟେ ଅପସନ ପଳେଇ ଆସିଲା। କେହି ବି ଲୋକ ଜାଣିପାରୁନଥିଲେ ସନରୁଫ କୋଉଠି ଲଗେଇବା।
ଲଗାଯାଏ।
ତ ବର୍ତ୍ତମାନ କାର ଫ୍ଲେକ୍ସ ଲଗେଇକି ଦବ ସନରୁଫ।
କାରଫ୍ଲେକ୍ସ ସନରୁଫ ଅଲରେଡି ଆମେ ବି ଚାରିରୁ ପାଞ୍ଚ ଖଣ୍ଡ ଗାଡ଼ି ଅଲରେଡି ସନରୁଫ ଲଗେଇକି ଦେଇ ସାରିଲୁଣି ଆଜ୍ଞା।
ଦେଇ ସାରିଲେଣି।
Honda City, ଡିଜାୟାର ଠୁ ଆରମ୍ଭ କରି ସବୁ ଗାଡ଼ି ଲଗେଇ ଆଜ୍ଞା।
ଯେକୌଣସି ଗାଡ଼ିରେ ଆପଣ ଲଗେଇ ଦେଇ ଦଉଛନ୍ତି। ସବୁ ଗାଡ଼ି ଲଗେଇ ଆଉ ତାମାନେ ନୂଆ ଡିଜାୟାର ଏବେ ଫେଲ୍।
ଆଜ୍ଞା, ୱାନ୍ ଇୟର ୱାରେଣ୍ଟି ବି ଦେବୁ ଆଜ୍ଞା।
ଆଜ୍ଞା, ତ ବର୍ତ୍ତମାନ ଆପଣ ଦେଖିଲେ ହୁଣ୍ଡାଇର ଭର୍ନା, ସବୁ ଫ୍ୟାସିଲିଟି ଅଛି, ଓନ୍ଲି ସନରୁଫ ନାହିଁ, ସନରୁଫ ଲଗେଇକି ମଧ୍ୟ ଦିଆଯିବ ଯଦି ଆପଣ ଚାହିଁବେ, ଇଣ୍ଟରେଷ୍ଟେଡ ଅଛନ୍ତି। ତାର ପ୍ରାଇସ୍ ମଧ୍ୟ କହିଦେବେ। ଆପଣ ଆସନ୍ତୁ, କାର ଫ୍ଲେକ୍ସ ଭିଜିଟ୍ କରନ୍ତୁ। ଏଟା କେତେ ପ୍ରାଇସ୍ ରଖିବା କହିଦିଅନ୍ତୁ।
ଏଇଟା ଆପଣଙ୍କର 11 ଲକ୍ଷ 90 ଅଛି, ବେଷ୍ଟ ନେଗୋସିଏସନ ବି ହେଇପାରିବ।
ଆଚ୍ଛା, ଯଦି ନୂଆ ଆମେ କିଣିବା କେତେ ଆସିବ?
ନୂଆ ଆପଣ 14 ଲକ୍ଷ ସମଥିଙ୍ଗ ଅନରୋଡ ପ୍ରାଇସ୍ ପଡୁଛି। 15 ଲକ୍ଷ ଭଳିଆ ପଡୁଛି ଆପଣଙ୍କର। ଆପଣ ଦେଖନ୍ତୁ, ଆପଣ 4-5 ଲକ୍ଷ ଡିଫରେଣ୍ଟରେ ଆପଣ ଆରାମସେ ଗାଡ଼ି ପାଉଛନ୍ତି।
ତା ଦେହରେ ପୁଣି ନେଗୋସିଏସନ।
Negotiation ବି ଅଛି।
ନେଗୋସିଏସନ କରିବା। କିଲୋମିଟର କେତେ ଅଛି ଏଟା?
କିଲୋମିଟର ମାତ୍ର 21,000 ସାର୍।
ମାତ୍ର 21,000।
ମାତ୍ର 21,000।
ତାମାନେ କିଛି ଯାଇନି କହିଲେ
କିଛି ଯାଇନି ଆଜ୍ଞା। ଆପଣଙ୍କର ଯୋଉଟା କି ନେଇକି ଆପଣ ସର୍ଭିସିଂ କରିବେ, ଥାର୍ଡ ସର୍ଭିସ ହୁଏତ କରିପାରନ୍ତି ତାପରେ। ଆଉ ବେଷ୍ଟ କଥା ହେଲା କମ୍ପାନୀ ୱାରେଣ୍ଟି, ନୋ ହେଡେକ୍ ରେ ଆପଣ ନେଇପାରିବେ ଗାଡ଼ି।
କୌଣସି ଟେନସନ ନାହିଁ।
କମ୍ପାନୀ ୱାରେଣ୍ଟିରେ ଅଛି 2।
ସବୁ ୱାରେଣ୍ଟିରେ ଅଛି, ଆଉ କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଭର୍ନା ପରେ ଆମେ ପଳେଇ ଆସିବା ବର୍ତ୍ତମାନ ହଣ୍ଡାର। ଦେଖନ୍ତୁ, ନ୍ୟୁ ଫେସିଲିଟି ଆମେଜ ପଳେଇ ଆଇଲା ପୁଣି।
ଏଇଟା ଆପଣଙ୍କର 2021ର ଗାଡ଼ି ଅଛି।
ଆଚ୍ଛା, 21ର।
21ର, ମାତ୍ର 46,000 ରନିଂ ହେଇଛି ଗାଡ଼ି ଆପଣଙ୍କର। OD 05 AZ number ଅଛି ଆପଣଙ୍କର, କଟକ ରେଜିଷ୍ଟ୍ରେସନର ଗାଡ଼ି ଅଛି ଆପଣ। ଗାଡ଼ି ଦେଖନ୍ତୁ ସାର୍, ଆପଣ ଲୁକିଂ ବହୁତ ବଢିଆ ଅଛି ଆପଣଙ୍କର ନ୍ୟୁ ଫ୍ୟାସିଲିଟିର। ଆଉ ଇଣ୍ଟେରିୟର ବି ବହୁତ ବଢିଆ ଅଛି, ପୁରା ପୁରା କ୍ଲିୟର ଇଣ୍ଟେରିୟର ବଢିଆ ଅଛି ଆପଣଙ୍କର। ଇଣ୍ଟେରିୟର କଲର ହ୍ୱାଇଟ ରେ ଗାଡ଼ି ପାଉଛନ୍ତି। 6 ଲକ୍ଷ 65 ଅଛି, ଅନ୍ ଟେବୁଲ ନେଗୋସିଏସନ ଆଜ୍ଞା ହେଇପାରିବ, ବେଷ୍ଟ ନେଗୋସିଏସନ ବି ଆପଣ।
ଓକେ, ହଣ୍ଡା ଆମେଜ ଦେଲେ। ମୁଁ ଟିକେ ଭର୍ନାର ପଛପଟ ଦେଖି ଦଉଛି, କାହିଁକିନା ବହୁତ ଲୋକ ପଛପଟ ଦେଖି ପାରୁନଥିବେ। ତ ବ୍ୟାକ୍ ସାଇଡ୍ ବି ଆପଣ ଭର୍ନାର ଦେଖି ଦିଅନ୍ତୁ, କାହିଁକିନା ନୂଆ ଗାଡ଼ି ଅଛି। ତ ସମସ୍ତ ମନରେ ଥାଏ କ'ଣ କି ନୂଆ ଗାଡ଼ି ନ ନେଲେ ବି 5, 5.5 ଲକ୍ଷ ବଜେଟ୍ ଯଦି କମ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଭର୍ନା ଗୋଟେ ନେଇକି ଯାଇପାରିବେ। ଓକେ, ତ ହଣ୍ଡା ଆମେଜ ପଳେଇଲା। ଏବେ ପଳେଇ ଆସିବା ଭର୍ନା SX ଆସିଗଲା 1.6। Dual tone.
Dual tone ଆପଣଙ୍କର କଲର ଅଛି ଆପଣ, 2019 ମିଡିଲର ଗାଡ଼ି ଅଛି ଆପଣଙ୍କର।
ଓକେ, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି।
ହଁ, ପୁରା SX, କିନ୍ତୁ ସନରୁଫ ନାହିଁ ଆପଣଙ୍କର। ଆଉ ସବୁ ଆପଣଙ୍କର ପୁସ୍ ବଟନ ଷ୍ଟାର୍ଟ ଆରମ୍ଭ କରି ସବୁ କିଛି, ଆଲୟ ସବୁ କିଛି ପାଇଯିବେ ଆପଣ।
ପ୍ରୋଜେକ୍ଟର ହେଡଲାମ୍ପ, DRL
ସବୁ DRL ସବୁ ପାଇଯିବେ ଆପଣଙ୍କର। 2019 ମିଡିଲର ଗାଡ଼ି ଅଛି, ଓନର ସିରିଆଲ ଫାଷ୍ଟରେ ଅଛି ଆପଣଙ୍କର। ସେଇଟା ଆପଣଙ୍କର ସେଇ 50-55 ହଜାର ରନିଂ ହେଇଛି ଗାଡ଼ି ୟାର। ଆଉ ଆର ପ୍ରାଇସ୍ ଅଛି 795, ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
795 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ଭର୍ନା ଆମେ ଦେଖୁଛୁ, ପୁରା ଭର୍ନା ଲାଗିଲା ବର୍ତ୍ତମାନ ଲାଇନ୍, ତିନି ଖଣ୍ଡ ଭର୍ନା, ଥାର୍ଡ ଭର୍ନା ଆମେ ଦେଖିଦେଲେ। ବର୍ତ୍ତମାନ ଆସିଗଲା ଆମ ପାଖରେ ସେଭ୍ରୋଲେଟର କ୍ରୁଜ।
ନାଇଁ, ଏଟା ସେଲ୍ଟା।
Cell, okay.
ସେଲ୍ଟା ଆପଣଙ୍କର ଅଛି। ଏଟା 2014 ଲାଷ୍ଟ ଅଛି, ଆପଣ 15ର ଗାଡ଼ି ଆପଣଙ୍କର ଅଛି। ଆକୁ ଯଦି ଚାହିଁବେ ଆପଣ କ୍ୟାସ୍ରେ ନେଇପାରିବେ। ଆଉ ଓନର ସିରିଆଲ ଫୋର୍ଥରେ ଆପଣଙ୍କର ଅଛି। ଏଟା ପ୍ରାଇସ୍ ଆପଣ ଯୋଉଟା ଆପଣ କହୁଥିଲେ, ଆମର ଲୋ ବଜେଟର ଗାଡ଼ି ଗୋଟେ ଯୋଉଟା ଆପଣ କହୁଥିଲେ ଆପଣଙ୍କୁ, ଏଟା 1,45,000 ଅଛି। ଆପଣ ଚାହିଁଲେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ବେଷ୍ଟ ନେଗୋସିଏସନ ଆପଣ ଗାଡ଼ି ନେଇପାରନ୍ତି ଆପଣ।
କେବଳ ଓନ୍ଲି ଯୋଉ ସିରିଏଲ ଅଛି, ତା ପାଇଁ ଗାଡ଼ିର ପ୍ରାଇସ୍ କମ୍ ଅଛି।
ପ୍ରାଇସ୍ କମ୍ ଅଛି।
ଯଦି ଆମେ ଦେଖିବା, ଗାଡ଼ିର କଣ୍ଡିସନ ଭଲ ଅଛି।
କଣ୍ଡିସନ ବେଷ୍ଟ ଅଛି, ଆପଣ ନେଇକି ଆରାମସେ ଚଢି ପାରିବେ।
ଏଟା ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଆପଣ ଡିଜେଲ ଅଛି ଆପଣ।
ଡିଜେଲ ଅଛି ମାନେ ମାଇଲେଜ ଭଲ ରହିବ।
ଆଜ୍ଞା।
ଓକେ, ସେଭ୍ରୋଲେଟର ଆପଣ ସେଲ୍ ଦେଖିଦେଲେ। ଏବେ ଆମେ ପଳେଇ ଆସିବା ରେନଲ୍ଟର ଟ୍ରାଇବର। Okay, energy model.
Energy model ଆପଣ ଗୋଟେ ମେନ୍ ଥିଙ୍ଗ ସେ ଗୋଟେ ଆପଣ 7 ସିଟରରେ ଗାଡ଼ି ପାଉଯାଉଛନ୍ତି। ବେଷ୍ଟ ଆପଣଙ୍କର ଗୋଟେ ବର୍ତ୍ତମାନ ତ ଯୋଉ ସିଜିନ୍ ଆସିଗଲା, ପିକନିକ ସିଜିନ୍ ଆସିଗଲା, ସେଭେନ ଆଉ ବାହାଘର ସିଜିନ୍ ଆପଣଙ୍କର ଆସିଗଲା। ରେନଲ୍ଟର ଟ୍ରାଇବର 7 ସିଟର ଆପଣ ପାଇଛନ୍ତି, 2020ର ଆପଣଙ୍କର ଅଛି। 5,45,000 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା, ବେଷ୍ଟ ନେଗୋସିଏସନ କରିପାରିବେ।
ଓକେ, ଏଇଟା
କଲର ହ୍ୱାଇଟ ରେ ଗାଡ଼ି ଅଛି ଆପଣଙ୍କର।
ଏଟା ଆମର ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି କି?
ନାଇଁ, ଏଟା RXL model ଆପଣଙ୍କର ଅଛି।
ଆଚ୍ଛା, ମାନେ ମିଡିୟମ ମଡେଲ।
ଆଜ୍ଞା, ମିଡିୟମ ମଡେଲ।
ମିଡିୟମ ମଡେଲ। ତା ଦେହରେ ଆପଣ ଦେଖନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ପାଇଯିବେ। ଆଥରେ ୟା ଦେହରେ ଅଲରେଡି ଆଲୟ ହ୍ୱିଲ୍ ମଧ୍ୟ ଲାଗିକି ଅଛି ନା?
ନାଇଁ, ଆଲୟ ନାହିଁ ଆଜ୍ଞା।
ଆଲୟ ହ୍ୱିଲ୍ ମଡେଲ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ନାହିଁ ଆପଣଙ୍କର ଅଛି, ଆପଣଙ୍କର ଇଏ ଫଗ୍ ଲ୍ୟାମ୍ପ ନାହିଁ ଆପଣଙ୍କର।
DRL କିନ୍ତୁ ଅଛି।
ଅଛି DRL।
Okay, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଟ୍ରାଇବର, କେତେ ପ୍ରାଇସ୍ ରଖିବା?
ଏଇଟା ଆପଣ 5,45,000 ଅଛି, ଅନ୍ ଟେବୁଲ ନେଗୋସିଏସନ।
5,45,000 ଅନ୍ ଟେବୁଲ ନେଗୋସିଏସନ କରିବା। ଓକେ।
2020ର ଆଜ୍ଞା ଅଛି ଗାଡ଼ି।
2020ର ଗାଡ଼ି, ପୁରା ନୂଆ କଣ୍ଡିସନର ଅଛି।
ଆଜ୍ଞା, ନୂଆ, ପୁରା ନ୍ୟୁ କଣ୍ଡିସନ।
ଟାୟାର ଗୁଡାକ ତ ସବୁ ନୂଆ ଅଛି।
ପୁରା ନ୍ୟୁ ଅଛି ଟାୟାର, ଚାରିଟାଙ୍କ ଟାୟାର ଆପଣ ନ୍ୟୁ ଅଛି ଆଜ୍ଞା।
ତ ନେକ୍ସଟ ଆମେ ପଳେଇ ଆସିବା XUV 300, ମହିନ୍ଦ୍ରାର କମ୍ପାକ୍ଟ SUV, ଯୋଉଟା କି actually stability, security, safety, mileage, pickup, everything available. କଣ?
ଇଏ ପୁଣି ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର।
ତା ମାନେ ପୁରା ସାପ।
ପୁରା ସାପ ଆଜ୍ଞା। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, 2019 ମିଡିଲର ଗାଡ଼ି ଅଛି। ପ୍ରାଇସ୍ ବି ବେଷ୍ଟ ପ୍ରାଇସ୍ ଆପଣଙ୍କର ଅଛି।
କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ ଆପଣଙ୍କର ଅଛି। 7,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
7,95,000 on table negotiation.
Best negotiation କରିବା ଆଜ୍ଞା, 100। ଦେଖ, ଚାରି ଟଙ୍କା ଟାୟାର ବି ଆପଣ ଦେଖନ୍ତୁ, ପୁରା ଟାୟାର ପୁରା ନ୍ୟୁ ଉପରେ।
ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ବ୍ରାଣ୍ଡ ନ୍ୟୁ ଟାୟାର ପୁରା।
ଜେକେ ଟାୟାର ଲାଗିଛି।
ଆଜ୍ଞା। ରନିଂ ବି ବହୁତ ମାନେ ଜେନୁଇନ ରନିଂ ଆପଣ ସେ 45 ନା 50 ରନିଂ ଆଜ୍ଞା ହେଇଛି ଆପଣଙ୍କର।
ଓକେ, ତ ଆପଣ ଦେଖୁଛନ୍ତି W6 XUV 300, ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟରେ ଆପଣ ଦେଖିପାରୁଛନ୍ତି। ୟାର ଯଦି ଡାଉନ୍ ପେମେଣ୍ଟ ଲାଗିବ, ତାହେଲେ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଦେଲେ ଡାଉନ୍ ପେମେଣ୍ଟ ଆପଣଙ୍କର ହେଇଯିବ ଗାଡ଼ି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଆମ ବର୍ତ୍ତମାନ କମର୍ସିଆଲ ସେଗମେଣ୍ଟକୁ ପଳେଇ ଆସିବା। ଆମ ପାଖରେ ଆସିଲା ବୋଲେରୋ।
ଆଜ୍ଞା, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ବୋଲେରୋ ଲୋକ ବର୍ତ୍ତମାନ 2000, ଏଟା ଆମର ଅଛି 2011ର ଅଛି, OR number ଅଛି। 2011ର ଗାଡ଼ି କିନ୍ତୁ ବଟ୍ ଆପଣଙ୍କର ଯୋଉ ଫାଷ୍ଟ ଓନରରେ ଗାଡ଼ି ଅଛି।
ପ୍ରଥମ।
ହଁ, ଆଉ ତାପରେ ଗୋଟେ ଜିନିଷ ହେଲା ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି ଆପଣଙ୍କର।
ଓକେ, ସେ ପୁଣି ଆପଣ ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଆପଣଙ୍କର।
ଓକେ ଓକେ
ଆର ପ୍ରାଇସ୍ ବି ବେଷ୍ଟ ଆପଣଙ୍କର ଅଛି, 85,000 ରନିଂ ହେଇଛି ଗାଡ଼ି ମାତ୍ର। ଆପଣ ବୋଲେରୋ ଗାଡ଼ି 50,000 କିଛି ବି ନୁହେଁ ଆପଣ।
7 ସିଟର ଗାଡ଼ି।
7 ସିଟରରେ ଗାଡ଼ି ଆପଣ ପାଉଛନ୍ତି। ଆଉ OR number ହେଲେ ବି 2011, ଆହୁରି ଆପଣଙ୍କର ଦେଢ଼ ବର୍ଷ ଅଛି RR କରିବା ପାଇଁ। ଆଫ୍ଟର RR ଆପଣ ଆହୁରି 5 ଇୟର୍ସ ଗାଡ଼ି ବି ଆପଣ ଅନ୍ ରୋଡ ଚଲେଇ ପାରିବେ ଆପଣ। ଆଉ ପ୍ରାଇସ୍ ଅଛି 3,35,000, on table negotiation, best negotiation ହେଇପାରିବ ଆପଣ।
ମାନେ ଆପଣଙ୍କର 3.5 ଲକ୍ଷ ଅଣ୍ଡରରେ ଗୋଟେ ବୋଲେରୋ ଆପଣ ନେଇପାରିବେ।
ଅଣ୍ଡର। ଆଜ୍ଞା।
ସେ ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଓକେ, ତ ନେକ୍ସଟ ଆମେ ଆସିଯିବା ଯେ ମାରୁତିର ୱାଗନର।
ମାରୁତିର ୱାଗନର ଆପଣଙ୍କର ଅଛି। ଏଟା ବି ସେଇ ଆପଣଙ୍କ 2018ର ଆଜ୍ଞା ଅଛି। ଓନର ସିରିଆଲ ଫାଷ୍ଟରେ ଗାଡ଼ି ଅଛି। ଆପଣଙ୍କର ସେଇ 55-56 ହଜାର ରନିଂ ହେଇଛି ଗାଡ଼ି। ଆଉ ପ୍ରାଇସ୍ ଆର ଅଛି 3,90,000 ଅଛି, ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
3,90,000 ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରେ। ୱାଗନର VX ହେଇଗଲା। ବର୍ତ୍ତମାନ ଆସିଯିବା ସିଲେରିଓ, ଆଉ ଗୋଟେ କଲର।
ଏଇଟା ସେଲେରିଓ ଆପଣ ନ୍ୟୁ ଫାଷ୍ଟ ଯୋଉଟା ଆପଣ କହୁଛି ସେଲେରିଓ ଏକ୍ସ।
ଏକ୍ସ, ଆଚ୍ଛା।
ସେଲେରିଓ ଏକ୍ସ ଏଟା। ସେଲେରିଓ ଏକ୍ସ ର VXI variant ଆପଣଙ୍କର ଅଛି।
ଯୋଉଟା ଲିମିଟେଡ ଏଡିସନ ଥିଲା।
ଆଜ୍ଞା। ସେଲେରିଓ ଏକ୍ସ ଆପଣଙ୍କର ଏଟା 2019ର ଆପଣଙ୍କର ଅଛି। ଆଉ ପ୍ରାଇସ୍ ଆର ଅଛି 4,45,000, ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
ଆଚ୍ଛା, ୟା ଦେହରେ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ?
ହଁ, ଅଲରେଡି ସେ ଯୋଉ ଆଫ୍ଟର Market ଲଗେଇଛନ୍ତି, ଟଚ୍ ସ୍କ୍ରିନ୍ ଲଗେଇଛନ୍ତି।
Market.
ସବୁ ଆପଣଙ୍କର ପାଇଯିବେ ଆପଣ, ଫିଚର୍ସ ବି ପାଇଯିବେ, ଭଲ ଭଲ ଫିଚର୍ସ ଆପଣଙ୍କର ଲଗେଇଛି ଅଲରେଡି ସେ। ହଁ।
ତ ବର୍ତ୍ତମାନ ଇଏ ଆପଣ କିଲୋମିଟର କେତେ ରହିଲା?
ଇଏ ଆପଣଙ୍କର ରନିଂ ହେଇଛି ଆପଣଙ୍କର 43,000 ରନିଂ।
43,000 ଆମର ରନିଂ ହେଇଛି। ଓକେ, ତ ପ୍ରାଇସ୍ କେତେ ରଖିବା? 4 ଲକ୍ଷ?
4,45,000 ଅଛି, ଅନ୍ ଟେବୁଲ ନେଗୋସିଏସନ।
4,45,000 on table negotiation. ବର୍ତ୍ତମାନ ପଳେଇ ଆସିବା ପୁରା ବଢିଆ ଗୋଟେ blue colour private number OD 33 E 2224, ଗୋଟେ ୟୁନିକ୍ ନମ୍ବର। ସେ ପୁଣି ଡୁଆଲ ଟୋନ୍ କରାଯାଇଛି, ଉପର ଛାତ ହ୍ୱାଇଟ୍ ଅଛି, ବଡି ବ୍ଲାକ୍ ଅଛି। ଆପଣଙ୍କର ଟାୟାର ଏକଦମ ନ୍ୟୁ କଣ୍ଡିସନ ଟାୟାର, I 20।
ପୁରା ଫୁଲି ଆପଣଙ୍କର ହଉଛି Unique colour.
Loaded.
ହଁ, ଆଉ ଫିଚର୍ସ ଆଉ 2015ର i20 ଆପଣଙ୍କର ଏଇଟା ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, sports model.
Sports model.
Sports model ଆପଣଙ୍କର ଏଇଟା। ଏଟାର ଅଛି ଆଜ୍ଞା 4 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
4 ଲକ୍ଷ 80 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ସ୍ପୋର୍ଟସ ମଡେଲ ଆପଣ ଦେଖିବେ, ୟାର ମାଇଲେଜ ବଢିଆ, ତାପରେ ଷ୍ଟାବିଲିଟି ମଧ୍ୟ ଆପଣ ବଢିଆ ପାଇବେ। ତ ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ ଡୁଆଲ ଟୋନ୍, ଆପଣ କଲ୍ କରନ୍ତୁ। ଡାଉନ୍ ପେମେଣ୍ଟ ଯଦି କହିବା, ତାହେଲେ ପାଖାପାଖି ଲକ୍ଷେ ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଗାଡ଼ି ଆପଣଙ୍କର ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଅଛୁ କାର୍ ଫ୍ଲେକ୍ସରେ। ବର୍ତ୍ତମାନ ଆମ ସହିତ ଅଛନ୍ତି କେପି ବାବୁ। ବର୍ତ୍ତମାନ ଆସିଗଲା ରେନଲ୍ଟର କାଇଗର।
ରେନଲ୍ଟର କାଇଗର, ଏଟା ଆପଣଙ୍କର 2022ର ଅଛି। ଇଏ ବି କମ୍ପାନୀ ୱାରେଣ୍ଟିରେ ଆପଣଙ୍କର ଅଛି ଗାଡ଼ି। ଆଉ RXZ model, top ମଡେଲଟା ଆପଣଙ୍କର ଗାଡ଼ି ଅଛି। ରେନଲ୍ଟ କାଇଗର ଆପଣ ପାଉଛନ୍ତି। ଆଉ 42,000 ଆର ରନିଂ ହେଇଛି। ଓନର ସିରିଏଲ ଫାଷ୍ଟରେ ଅଛି। ପ୍ରାଇସ୍ ଆର 7 ଲକ୍ଷ 65 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
7 ଲକ୍ଷ 65, ଅନ୍ ଟେବୁଲ ନେଗୋସିଏସନ।
ବେଷ୍ଟ ନେଗୋସିଏସନ ହେଇପାରିବ ଆପଣଙ୍କର।
ଓକେ, ଦେଖନ୍ତୁ ଗାଡ଼ି ଏକଦମ ନ୍ୟୁ କଣ୍ଡିସନ ଗାଡ଼ି। ଆପଣ ଆଲୟ ହ୍ୱିଲ୍ ପାଇଯିବେ, ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ପାଇଯିବେ।
ସବୁ ଫିଚର୍ସ ଆଜ୍ଞା ଅଛି ଆ ଭିତରେ।
ଆଜ୍ଞା, ଓକେ, ତ ଏଇଟା ଆପଣଙ୍କର ଇଏ ଆମର ପ୍ରାଇସ୍ କେତେ କରିବା?
ଏଟା 7 ଲକ୍ଷ 65 ଅଛି, ଅନ୍ ଟେବୁଲ ନେଗୋସିଏସନ।
7 ଲକ୍ଷ 65, ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା ଟୟଟାର ସବୁଠୁ ଦମଦାର ଗାଡ଼ି।
ଯୋଉଟା କି ଆମେ ରୋଡର ରଜା କହୁଛେ।
ରାଜା।
ରୋଡର ରାଜା ଯୋଉଟା ଆପଣ ଫର୍ଚୁନର।
ସେ ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ସେ ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ। ଗୋଟେ ଜିନିଷ ହେଲା, ଆପଣ ବି ବହୁତ ଗୋଟେ ଦେଖିଥିବେ, ଯୋଉମାନଙ୍କ ପାଖରେ ଫର୍ଚୁନର ଅଛି, ସେ ଫର୍ଚୁନର କଣ ନା ସବୁ ଓନର ସିରିଏଲ ଅଧିକ ଥାଏ। car second owner, third owner, ଏଇ ଟାଇପର ଓନର ସିରିଏଲ ଥାଏ। କିନ୍ତୁ ଗୋଟେ ବେଷ୍ଟ ଜିନିଷ କାରପ୍ଲେକ୍ସରେ ଆପଣଙ୍କୁ ଦଉଛି, ଆପଣଙ୍କୁ ରୋଡର ରଜାକୁ ଆପଣଙ୍କୁ ଦଉଛି। 2012ର ଆପଣଙ୍କ ପାଖରେ ଅଛି। ଆଉ ଓନର ସିରିଏଲ ଫାଷ୍ଟରେ ଅଛି। ସେ କି ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡି ଅଛି। ଆଉ ଆଜିକା ଡେଟ୍ରେ ଫର୍ଚୁନର ଗାଡି ଆପଣ ଅଣ୍ଡର 10 ଲାକ୍ସରେ ପାଉଛନ୍ତି। ଅଣ୍ଡର 10 ଲାକ୍ସ। 9 ଲକ୍ଷ 90 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ ଆପଣଙ୍କୁ।
9 ଲକ୍ଷ 90 ଉପରେ ଅନ୍ ଟେବୁଲ ନେଗୋସିଏସନ, ଫର୍ଚୁନର ଭଳିଆ ଗାଡ଼ି। ଆଉ ଟୟଟାର ସବୁଠୁ ବଡ଼ ହଉଛି ଟୟଟା ମେଣ୍ଟେନାନ୍ସ କମ୍ ଏ ଗାଡ଼ିର, ଆଉ ସବୁଆଡ଼େ ଆପଣ ନେଇକି ଯାଇପାରିବେ, ବୁଲିପାରିବେ। ଆପଣ ଚକା ଦେଖନ୍ତୁ, କେଡ଼େ ବଡ଼ ଚକା ଗାଡ଼ିର। ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ନେଇକି ଯିବେ, ରାସ୍ତାକୁ ଖାଇକି ଯିବ ଇଏ, କାମୁଡ଼ିକି ଯିବ। ଆଉ କୌଣସି ପୁରା ଟୋଟାଲି ଆକ୍ସିଡେଣ୍ଟାଲ ପ୍ରୁଫ୍ ଗାଡ଼ି। ତ କେତେ ପ୍ରାଇସ୍ ରଖିବା?
ଏଇଟା ଆପଣଙ୍କ 9 ଲକ୍ଷ 90, ଅଣ୍ଡର 10 ଲାକ୍ସରେ ଆପଣ 100% ଆପଣ ଆସିକି ନେଇପାରି ଯାଇପାରିବେ। ହଉଛି ଗୋଟେ ଫର୍ଚୁନର ଗାଡି ଚଢିବେ ରୋଡ ରଜାକୁ ଆପଣ।
ଓକେ, ଆପଣଙ୍କର ଇଏ ଫାଇନାନ୍ସ ହେଇପାରିବ ଗାଡ଼ି?
ଏଇଟା ସାର୍ 2 ଇୟର୍ସ ଫାଇନାନ୍ସ ହେଇପାରିବ।
2 ବର୍ଷର ଫାଇନାନ୍ସ କିନ୍ତୁ ହେଇପାରିବ।
ହେଇପାରିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆସିଗଲା ବର୍ତ୍ତମାନ ଟାଟାର safari. Okay, new model.
New model ଟାଟାର, new facelift.
Top end model.
Top and model ପୁରା। ଏକ୍ସଜେଡ୍ ମଡେଲ ଆପଣଙ୍କର ଏଇଟା ଅଛି। ଏଇଟା ଆପଣଙ୍କ 2023ର ଅଛି ଆପଣଙ୍କର।
23ର ଆପଣ panoramic sunroof, shark tail antenna, projector headlamp, keyless entry, ଆପଣଙ୍କର ରିୟର ଏସି ଭେଣ୍ଟସ୍ ପାଇବେ, ସେଭେନ୍ ସିଟରରେ ପାଇବେ। ତାପରେ ପୁଣି ଆପଣଙ୍କର ରହିଲା ଆଲୟ ହ୍ୱିଲ୍, ଆପଣ 19 ଇଞ୍ଚର ଆଲୟ ହ୍ୱିଲ୍ ଆପଣ ପାଇଯିବେ, 19 ଇଞ୍ଚର। ତାପରେ ସବୁ ଯାକ ଆପଣ ଫାସିଲିଟି ଏଥିରେ ପାଇବେ। କ'ଣ ଡିଟେଲ୍ସ ଟିକେ କହିଦେଲେ ଭାଇ।
ଏଇଟା ଆପଣଙ୍କର ଓନର ସିରିଏଲ ଫାଷ୍ଟ ଅଛି, 43,000 ରନିଂ ହେଇଛି। ଆଉ ପ୍ରାଇସ୍ ଅଛି 17 ଲକ୍ଷ 95, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
17 ଲକ୍ଷ 95, ଗୋଟେ ୟୁନିକ୍ କଲରରେ ବି ଗାଡ଼ି ଅଛି ଆପଣଙ୍କର। ୟାର ଗୋଟେ କାଜିରଙ୍ଗା ଭର୍ସନ ବି ଆସେ।
ଆଜ୍ଞା, କାଜିରଙ୍ଗା ଭର୍ସନ।
ଓକେ, ତ ବର୍ତ୍ତମାନ ୟାର ଯଦି ଡାଉନ୍ ପେମେଣ୍ଟ ଦେବା, କେତେ ଦେବା?
ଏଇଟା ଆପଣ ଧରନ୍ତୁ, ଯଦି ଆପଣଙ୍କର ପ୍ରୋଫାଇଲ ମାନେ ଷ୍ଟ୍ରଙ୍ଗ ପ୍ରୋଫାଇଲ ଅଛି, 2ରୁ 3 ଲାକ୍ସ ଦେଲେ ବି ଆପଣଙ୍କର ହେଇଯିବ, ଯଦି ଆପଣ ଆପଣଙ୍କର IT file GST କରୁଛନ୍ତି। ଆଉ ଯଦି ସେମିତି ଟିକେ ଆପଣ ଜିଏସଟି IT file କରୁନାହାନ୍ତି, ତାହେଲେ 5-6 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣ ହେଇଯିବ। ଆଉ ସେମିତି ଜିରୋ ଡିପିରେ ବି ହେଇଯିବ 100% ଆଜ୍ଞା, ସିଓର। ଯଦି ଆପଣ ପ୍ରୋଫାଇଲ ଭଲ ବି ଅଛି, IT GST ଆପଣ ଦଉଛନ୍ତି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ବର୍ତ୍ତମାନ ଏସ୍ୟୁଭିର ଲାଇନ୍ ଲାଗିଗଲା। ବର୍ତ୍ତମାନ ଆମେ ପୁରା ଏଣ୍ଡ ମୁମେଣ୍ଟରେ ଆସିକି ପହଞ୍ଚି ଯାଇଛୁ। ଆଉ ତିନି ଚାରି ଖଣ୍ଡ ଗାଡ଼ି ଅଛି, ଯୋଉଥିରେ କି ଆକ୍ଚୁଆଲି ଆପଣ ଫାଷ୍ଟ ଫର୍ଚୁନର ଦେଖିଦେଲେ, ତାପରେ ସଫାରି ଦେଖିଲେ, ଏବେ ଆସିଯିବା କିଆର ସେଲ୍ଟସ୍।
କିଆର ସେଲ୍ଟସ୍ ଟପ୍ ଏଣ୍ଡ ମଡେଲ ଆଜ୍ଞା, ଏଚଟିକେ ପ୍ଲସ୍ ଆପଣଙ୍କର ଏଇଟା ଅଛି।
ଆଚ୍ଛା, ଏଚଟିକେ ପ୍ଲସ୍।
ଆଜ୍ଞା, ଯାହାର ନ୍ୟୁ ପ୍ରାଇସ୍ ବର୍ତ୍ତମାନ ଆସିଯାଉଛି ଆପଣଙ୍କର 19 ଲାକ୍ସ ଏବଭ ଆସିଯାଉଛି ଆପଣଙ୍କର। 2019ର ଆଜ୍ଞା ଅଛି ଆପଣଙ୍କର, ମିଡିଲ ଅଛି, 2019 ମିଡିଲ ଅଛି ଆପଣଙ୍କର। ସବୁ ତ କିଆ ତ ଜାଣିଥିବେ ଆଜ୍ଞା, ଲୋଡେଡ ଫିଚର ସବୁ ତା ଦେହରେ ମିଳିଯିବ। କିଆ କିଛି କହିବାକୁ ଦରକାର ନାହିଁ ଆଜ୍ଞା କଷ୍ଟମର। ଆଜିକା ଡେଟ୍ରେ କଷ୍ଟମର ତ ସବୁ ଜାଣିଛନ୍ତି କିଆ ବିଷୟରେ ଆଜ୍ଞା। ଆଉ ଆର ପ୍ରାଇସ୍ ଅଛି 12 ଲକ୍ଷ 90, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ବାର ଲକ୍ଷ 90 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହବ ଗାଡ଼ି। ତାପରେ 12 ଲକ୍ଷ 90 ଉପରେ ଯଦି ଡାଉନ୍ ପେମେଣ୍ଟ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ। ତ ବାକି ରହିଲା ଇଏ ଆପଣଙ୍କର କିଲୋମିଟର କେତେ ରହିଲା?
ଏଇଟା ଆପଣ ଚାଲିଛି ଆପଣଙ୍କର 40 ସମଥିଙ୍ଗ ରନିଂ।
40,000, ମାନେ ଅଣ୍ଡର 50,000ରେ ଗାଡ଼ି ଅଛି। ଓକେ, ଠିକ ଅଛି। ନେକ୍ସଟ ଆମେ ଆସିବା ଆମର
ଆଲକାଇଜର।
ଆଲକାଇଜର। ଓକେ, ହୁଣ୍ଡାଇର ଆଲକାଇଜର। ୟା ଉପରେ ହୁଣ୍ଡାଇର କୌଣସି ଏସ୍ୟୁଭି ନାହିଁ। ଇଏ ହଉଛି ଫାଇନାଲ ଏସ୍ୟୁଭି।
ଫାଇନାଲ।
ସବୁଠୁ ଟପ୍।
ଟପ୍ ଏସ୍ୟୁଭି ଆପଣ।
ଓକେ, କ'ଣ?
ପାନୋରାମିକ ସନରୁଫ ଆପଣ ପାଇଯିବେ। 2022ର ଆଜ୍ଞା ଗାଡ଼ି ଅଛି ଆପଣଙ୍କର ଇଏ। ଆଉ ସିକ୍ସ ସିଟରରେ ଗାଡ଼ି ପାଇବେ ଆପଣ।
6 ସିଟର ଗାଡ଼ି।
6 ସିଟରରେ ପୁଣି ବକେଟ ସିଟ୍ ଆପଣଙ୍କର ମିଳିଯିବ ଆପଣଙ୍କୁ। ସିକ୍ସ ସିଟରରେ ଗାଡ଼ି ଆପଣ ପାଇବେ। OD 02 CC number ଆପଣଙ୍କର ଅଛି, ଆପଣଙ୍କ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଆପଣଙ୍କର ଅଛି। ଆଉ ଆର ପ୍ରାଇସ୍ ଅଛି ଆପଣଙ୍କର 15 ଲକ୍ଷ 90, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ, ଯାହାର କି ନ୍ୟୁ ପ୍ରାଇସ୍ ବର୍ତ୍ତମାନ 21 ଲାକ୍ସ ପଡୁଛି ଆପଣଙ୍କୁ।
21 ଲକ୍ଷ ଆପଣଙ୍କୁ ପଡୁଛି ଆଲକାଇଜର।
21 ଲକ୍ଷର ଗାଡ଼ି, ମାତ୍ର ଆପଣଙ୍କର 2 ବର୍ଷର ଡିଫରେଣ୍ଟର ଗାଡ଼ି ଆପଣ ପାଇଯାଉଛନ୍ତି ଆମଠୁ 15 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ମାନେ 6 ଲକ୍ଷ, 6.5 ଲକ୍ଷ ଡିଫରେଣ୍ଟ ଆପଣ 100% ପାଉଛନ୍ତି ଗାଡ଼ି।
ଓକେ, ବର୍ତ୍ତମାନ ଆଲକାଜାର ଆମେ ଦେଖିଦେଲେ।
ଯୋଉଟାକି ଆକ୍ଚୁଆଲି ପାନୋରାମିକ୍ ସନରୁଫ୍ ଟପ୍ ଏଣ୍ଡ ଭାରିଏଣ୍ଟ ରହିଲା। ସବୁ ଜିନିଷ ଆପଣ ପାଇବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ OD02 CC ଅଛି। ତ ୟାର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଆପଣ ସେ 1.5 ଲକ୍ଷ, 2 ଲକ୍ଷ ଆରାମସେ ଆପଣ।
ଓକେ, ତ ବର୍ତ୍ତମାନ କହିବା 5 ଲକ୍ଷ, 5.5 ଲକ୍ଷର ଡିଫରେନ୍ସ ଗୋଟେ ଆସିବ।
100%। ଗୋଟେ ଆଜିକା ଡେଟ୍ରେ ଆମେ ଯଦି ଗୋଟେ ଗାଡ଼ି ଦେଖୁଛନ୍ତି, ନ୍ୟୁ ଗାଡ଼ି କିଣୁଛେ, ଯଦି ଆମେ ଅଣ୍ଡର 5 ଲାକ୍ସରେ ଆପଣଙ୍କର ଡିଫରେଣ୍ଟରେ ଗାଡ଼ି କିଣୁଛେ, ମାନେ ଏଇଟା ଗୋଟେ ବେଷ୍ଟ ଥିଙ୍ଗସ୍ ଆଜ୍ଞା।
ଆଜ୍ଞା, ଠିକ କଥା। ତ ଏବେ ପଳେଇ ଆସିବା, ଫାଇନାଲ ଆମେ କ୍ଲୋଜ କରିବା। ଭାଇ, ଏଇଟା ଟିକେ ମୋଡିଫାଇଡ ହେଇଛି, ଉପରେ ଲାଇଟ୍।
ହଁ, ଲାଇଟିଂ ବି ଲାଗିଛି, ଡୁଆଲ ଟୋନ୍ ବି ଆଜ୍ଞା ଅଛି। ଏଇଟା SX ଭାରିଏଣ୍ଟରେ ଅଛି କ୍ରେଟା ଆପଣଙ୍କର, ଯୋଉଟା କି ଆର ପ୍ରାଇସ୍ ଅଛି ଆପଣଙ୍କର 8,95,000, ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। 2019 ମିଡିଲର ଗାଡ଼ି ଅଛି ଆଜ୍ଞା।
2019 ମିଡିଲ ଗାଡ଼ି। ଇଏ ପୁଣି ଆପଣ ଡୁଆଲ ଟୋନରେ ଅଛି।
ଡୁଆଲ ଟୋନ୍ ଅଛି। କ୍ରେଟା ଗାଡ଼ି ତ ଆମେ ସବୁ ଜାଣିଛେ, ଆର ଫିଚର୍ସ ବି କିଛି କହିବାର ନାହିଁ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆଜ୍ଞା। ଆଉ ବେଷ୍ଟ କ୍ୱାଲିଟି ଆପଣ କ୍ରେଟା ଆଜ୍ଞା, ହୁଣ୍ଡାଇର ଆଜ୍ଞା।
ଓକେ, ତ ବର୍ତ୍ତମାନ ଇଏ ଆମର ରହିଲା, ଇଏ ଆମର ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଭ୍ୟାରିଏଣ୍ଟ ଆଜ୍ଞା।
ପେଟ୍ରୋଲ ଅଛି। କେତେ କଣ ମାଇଲେଜ ଆସିବ ଏଟା?
ମାଇଲେଜ ଆପଣଙ୍କ ସେଇ 14-15 ଦେଖିବ ଆଜ୍ଞା।
ଆଜ୍ଞା, ଭିତରେ ଫାସିଲିଟି କଣ ଅଛି?
ବହୁତ, ଆପଣ ଯାହା ବଟନ ଷ୍ଟାର୍ଟ ରହିଲା, LCD ରହିଲା, ହେଡଲାମ୍ପ ରହିଲା, DRL, ସବୁ ଯାକ ଫିଚର୍ସ ଲୋଡେଡ ଆଜ୍ଞା କ୍ରେଟା ଗାଡ଼ି।
Push button start ରହିଲା। ପ୍ରୋଜେକ୍ଟର ହେଡଲାମ୍ପ। DRL ରହିଲା।
SX variant ଗାଡ଼ି ଅଛି ଆଜ୍ଞା।
ଓକେ, ଠିକ ଅଛି। ତ ବର୍ତ୍ତମାନ ଆମେ କାର ଫ୍ଲେକ୍ସରେ ଅଛୁ। ଆମେ ପାଖାପାଖି 26 ଖଣ୍ଡ ଗାଡ଼ି ଆମେ ଦେଖିଲେ। ଓକେ, ତା ଭିତରେ ଆମେ ମିନି ସେଗମେଣ୍ଟ ଦେଖନ୍ତୁ, ଆମେ ଷ୍ଟାର୍ଟ କରି ଅଲ୍ଟୋ K10ରୁ ଅଲ୍ଟୋ 800, ଇଅନ୍ ଦେଖିଥିଲେ, ସିଲେରିଓ ଦେଖିଥିଲେ, ଆମେଜର ତିନି ଖଣ୍ଡ ଦେଖିଲେ, ଡିଜାୟାର ଦେଖିଥିଲେ, ଡୁଆଲ ଟୋନ୍ର ଡବଲ ଦେଖିଥିଲେ, ପୁଣି ତା ଦେହରେ କ୍ୱିଡ୍ ଦେଖିଥିଲେ, ଭର୍ନାର ପୁରା ଏକଦମ କେବେର ମଡେଲ? 2023ର।
2023ର ଅଛି ଆଜ୍ଞା, 2019ର ବି ଭର୍ନା ଅଛି। ଆଉ ଆମେଜ ବି ହୁଣ୍ଡାର ଆପଣଙ୍କର ଯୋଉ ଅଛି, ଆପଣଙ୍କର ବର୍ତ୍ତମାନ ତିନୋଟି ଅଛି। 2020ର ଅଛି, 2019ର ଅଛି, 2021ର ଅଛି। ଡିଜାୟାର ବି ଆପଣଙ୍କ ପାଖରେ, ଆମ ପାଖରେ 2020ର, 2019ର ଅଛି। ଯଦି ଆପଣ XUV segment ଉପରେ ଯାଉଛନ୍ତି, ତେବେ ଆପଣଙ୍କୁ ପାଇଯିବେ, ଆପଣଙ୍କ ହେଉଛି 2019ର କ୍ରେଟା ଅଛି ଆପଣଙ୍କର, ଆଲକାଜର ଆପଣ 2022ର ଅଛି ଆପଣଙ୍କର, କିଆର ସେଲ୍ଟସ୍ ଆପଣ 2019ରେ ପାଇଯିବେ। ଯଦି ତାଠୁ ହାୟର ବଜେଟରେ ଆପଣ ଗାଡ଼ି ଖୋଜୁଛନ୍ତି, ଟାଟାର ସଫାରି ଅଛି ଆପଣଙ୍କର। ଟାଟାର ସଫାରି 2023ରେ ଆପଣ ପାଉଛନ୍ତି। ଏବଂ ଯଦି ଆପଣ ରୋଡର ରଜାକୁ ଦେଖିବାକୁ ଚାହୁଁଛନ୍ତି, ତେବେ କାରପ୍ଲେକ୍ସକୁ ଆସନ୍ତୁ। ମୁଁ ବି ଆଡ୍ରେସ୍ ଆପଣଙ୍କୁ କହିଦେବି। 2012 ଓନର ସିରିଏଲ ଫାଷ୍ଟରେ ଗାଡ଼ି ଅଛି ଆଜ୍ଞା। ଫର୍ଚୁନର ଗାଡ଼ି ଆମ ପାଖରେ ଅଛି, ଯୋଉଟାକି ଅଣ୍ଡର 10 ଲାକ୍ସରେ ଆପଣ ପାଇପାରିବେ।
ଓକେ, ତ ବର୍ତ୍ତମାନ ଟିକେ ଲୋକେସନ କହିଦିଅନ୍ତୁ।
ଯଦି ସାର୍ ଆପଣ ଆମ କାରପ୍ଲେକ୍ସକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ତେବେ ଆପଣଙ୍କ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଆମର ପାଲ ମନ୍ତ୍ରା ହୋଟେଲ, ପାଲ ମନ୍ତ୍ରା ହୋଟେଲ ସାଇଡ୍ରେ ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଯଦି କଟକ ପଟୁ ଆପଣ ଆସୁଛନ୍ତି, ତେବେ ଆପଣଙ୍କର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ସାଇଡ୍ରେ ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଯଦି ଘରେ ବସିକି ଆପଣ ଆମ କାରପ୍ଲେକ୍ସର ୱେବସାଇଟକୁ ଯାଇକି ଚାହୁଁଛନ୍ତି ବିଭିନ୍ନ ପ୍ରକାର ଭେରାଇଟିର ଗାଡ଼ି ଦେଖିବା ପାଇଁ, ଫାଇନାନ୍ସ ଲେଭେଲକୁ ଜାଣିବା ପାଇଁ କି ଓନରସିପ୍ ସବୁ ଡକ୍ୟୁମେଣ୍ଟସ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ ନମ୍ବର ଆପଣଙ୍କୁ ମୁଁ କହିଦେଉଛି, ww.carplexindia.com। ଏବଂ ଆମର ଭାଇ ଯେଉଁ ବି ଆଜି ଆମର ଭିଡ଼ିଓ ହେଇଛି, ସେଥିରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଆପଣ ସ୍କ୍ରିନ୍ରେ ଆସିବ। ଟୋଲ୍ ଫ୍ରି ନମ୍ବର ବି କଲ୍ କରିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଟୋଲ୍ ଫ୍ରି କଲ୍ କରି ଲୋକେସନ୍ ବି ଆପଣ ବୁଝିକି ଆସିପାରିବେ। ଆଉ କାରପ୍ଲେକ୍ସକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ବେଷ୍ଟ ବେଷ୍ଟ ଗାଡ଼ି ବି ନିଅନ୍ତୁ। ଆଉ ଆପଣଙ୍କର ବିନା ଟେନସନ୍ରେ ଗାଡ଼ି ଆମଠୁ ନେଇପାରିବେ, ଯେଉଁଟାକି ଆଫ୍ଟର ସେଲ୍ରେ ଆପଣ ଆମଠୁ ବହୁତ ଗୋଟେ କୋଅପରେଟ୍ ପାଉଛନ୍ତି। ଆସନ୍ତୁ, ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଗାଡ଼ି ଯେତେବେଳେ ଆଫ୍ଟର ସେଲ୍ରେ ଆପଣଙ୍କର ଗାଡ଼ି କିଣୁଛନ୍ତି, ଆମର ରହୁଛି ଜେନେରାଲ ଚେକଅପ୍ ରହୁଛି। ଯୋଉଟା ଜେନେରାଲ ଚେକଅପ୍ରେ କ'ଣ ରହୁଛି ନା ବ୍ରେକ୍ ଅଏଲ୍, କୁଲାଣ୍ଟ ଆଉ ଏସି ଟପ୍ ଅପ୍, ଏସବୁ ଜିନିଷ ଆମର ଜେନେରାଲ ଚେକଅପ୍ରେ ଯାଉଛି ଆଜ୍ଞା। ଆଉ ବେଷ୍ଟ କି ଆପଣଙ୍କର ଓନରସିପ୍, ଯୋଉଟା ଡକୁମେଣ୍ଟେସନ ପାଇଁ ବହୁତ ଗୁଡ଼େ ହେଡେକ୍ ହୁଏ, ସେଇଟା ପାଇଁ ଆମେ ବହୁତ ଫାଷ୍ଟ ଆଜ୍ଞା। ବହୁତ ଫାଷ୍ଟ। ଆମେ ଯୋଉ 45 ଡେଜ୍ର ଏଗ୍ରିମେଣ୍ଟ ଦଉଛୁ, ତା ଭିତରେ ବି ଆମେ କରିଦଉଛୁ। ଏମିତି କି ଆପଣଙ୍କର, ଆପଣ ବିଲିଭ କରିବେନି, କଷ୍ଟମରକୁ ୱାନ୍ ଆୱାର ଭିତରେ, ୱାନ୍ ଆୱାର ଭିତରେ ଓନରସିପ ଟ୍ରାନ୍ସଫର କରି ଆମେ ଦେଇଛୁ।
ମାନେ ସେ ବସିଥିବେ, ଯାଇନଥିବେ, ଓନରସିପ ଓକେ, ଠିକ ଅଛି।
ଆଜ୍ଞା, ଟ୍ରାନ୍ସଫର ବି ହେଇଯାଇଛି।
ଇନ୍ସୁରାନ୍ସ କରିଥିଲେ ଇନ୍ସୁରାନ୍ସ କରିକି ଦଉଛନ୍ତି।
ହଁ।
ସବୁ ଜିନିଷ ୱାରେଣ୍ଟି କେତେ ଆମେ ଦବା?
ୱାରେଣ୍ଟି ଦେଖନ୍ତୁ ସାର୍, ୱାରେଣ୍ଟି ତ ଯେତେବେଳେ କମ୍ପାନୀର ୱାରେଣ୍ଟି ସରିଯାଉଛି, ଆମେ କୋଉଠୁ ବା ୱାରେଣ୍ଟି ଆଣିବା ଆଜ୍ଞା?
କିନ୍ତୁ ଆମେ ଗୋଟେ ଇନ୍ସପେକ୍ଟେଡ ଜେନୁଇନ ଗାଡ଼ିଟେ ଦେଇପାରିବା।
କିନ୍ତୁ ଗୋଟେ ଜିନିଷ, ଗୋଟେ ଜେନୁଇନ ଗାଡି ଦେଇପାରେ, ଯୋଉଟା କି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ମୋ ପାଖରେ ମୋର ଯୋଉ ଗାଡି ଅପଟେକ୍ ଟିମ୍ ଅଛନ୍ତି, ସେମାନେ ଆଜ୍ଞା ଏକ୍ସପର୍ଟ ମାନେ ଯାଇ ଗାଡି ଚେକ୍ କରିକି ଆଣନ୍ତି। କେତେ ଗୋଟେ ପଏଣ୍ଟ ସବୁ ଚେକ୍ କରି ଆମେ ଗାଡି ଉଠେଇକି ଆଣୁ।
ଆଜ୍ଞା ଆଜ୍ଞା
ସେମିତି ଜେନୁଇନ ଆମେ ସେମିତି ନର୍ମାଲ ଗାଡି ଉଠେଇକି ଆଣୁନା ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆମର ମେନ୍ ନନ୍ ଆକ୍ସିଡେଣ୍ଟାଲ ଗାଡି ଉଠେଇବୁ ନାହିଁ, ଇଞ୍ଜିନ ଖରାପ ଗାଡି ଉଠେଇବୁ ନାହିଁ, ଥାର୍ଡ ଓନର ଗାଡି ଉଠେଇବୁ ନାହିଁ। ଏଇ ସବୁ ଜିନିଷ ଗାଡି ଆଜ୍ଞା ଅଛି। କେତେବେଳେ କୋଉ କଷ୍ଟମର ଯଦି ଆମକୁ ସେକେଣ୍ଡ ଓନର ଗାଡି ଅଛି, ସେ ଏକ୍ସଚେଞ୍ଜ କରି ଆମଠୁ ଗାଡି ନେଉଛୁ, ସେଇଟା ଆମର ସେକେଣ୍ଡ ଓନର ହେଇଯାଇପାରେ। କିନ୍ତୁ ଆପଣ ଦେଖନ୍ତୁ, ଆଜିକା ଯେତେ ଯେତେ ଗାଡି ଆମର ଆମ ପାଖରେ ଅଛି, ସେଥିରେ ସେକେଣ୍ଡ ଓନର ଗୋଟେ ବୋଧେ ପାଇଥିବେ ଆପଣ, ଯୋଉଟା କି ଏକ୍ସଚେଞ୍ଜ
କେବଳ ସେ ସେଲଟା ଅଛି ଆଉ ଗୋଟେ ଇଏଟା ଆମେ ଦେଖିଲେ। ଓକେ।
ଏକ୍ସଚେଞ୍ଜ ପାଇଁ କେବଳ ନେଇଥିବାରୁ ଆମେ ତାକୁ କଷ୍ଟମରକୁ ତ ଆଜ୍ଞା ଫାଷ୍ଟ ଦେଖିବାକୁ ପଡିବ, କଷ୍ଟମର ଚାହୁଁଛନ୍ତି ଯୋଉ ଜିନିଷଟା।
ତାପରେ ଫେରେଇ ହବନି, କାହିଁକିନା ଆସିଛନ୍ତି ଗାଡ଼ି ନେବା ଇଚ୍ଛା କରିଛନ୍ତି।
ଆସିଛନ୍ତି ଆଜ୍ଞା, ନିଶ୍ଚିତ।
ଓକେ।
ଆଉ ଆପଣଙ୍କ ତ ରେଟିଂ ଉପରେ ଦେଖନ୍ତୁ, କାରଫ୍ଲେକ୍ସ ରେଟିଂ କେମିତି ଅଛି, ବହୁତ ବଢିଆ ରେଟିଂ ଅଛି। ମେନ୍ ଥିଙ୍ଗ ହେଲା, ଗୋଟେ ଜିନିଷ ହେଲା, କମ୍ପାନୀ ଉପରେ ଟ୍ରଷ୍ଟ କରନ୍ତୁ, ସେଇଟା ହିଁ କମ୍ପାନୀର ୱାରେଣ୍ଟି, ଆଉ କିଛି ଦରକାର ନାହିଁ। ଆଉ ଯେତେବେଳେ ବି ଯେକୌଣସି ପ୍ରୋବ୍ଲେମ ହବ, ଏମିତି ବି ଲୋକ ରାଉରକେଲା, ସମ୍ବଲପୁର, ନବରଙ୍ଗପୁର ଲୋକ ଗାଡି ନେଇକି ଯାଉଛନ୍ତି, ପ୍ରୋବ୍ଲେମ ହେଇଛି, ଆମ ଏକ୍ସପର୍ଟ ମାନେ ତାକୁ ସଲ୍ୟୁସନ ବାହାର କରିଦେଇଛନ୍ତି ଆଜ୍ଞା।
ଆଉ କିଛି ଦରକାର ନାହିଁ।
ତେଣୁ ଆଜ୍ଞା, ୱାରେଣ୍ଟି କଣ? ଯଦି ଯୋଉଠି କମ୍ପାନୀର ୱାରେଣ୍ଟି ସରିଯାଉଛି, ଆମେ କୋଉଠା ଇଞ୍ଜିନ ଉପରେ କମ୍ପାନୀ ଗୋଟେ ୱାରେଣ୍ଟି ଦଉଛି ଏତିକି ବର୍ଷ।
କିନ୍ତୁ ଆମେ ଗୋଟେ ଟ୍ରଷ୍ଟେଡ ଗାଡ଼ି ଦେଇ ଗାଡ଼ି ଦେଇପାରିବେ।
ଟ୍ରଷ୍ଟେଡ ଗାଡି ଦେଇପାରିବେ। ଯୋଉମାନେ କୁହନ୍ତି ଆମେ ୱାରେଣ୍ଟି ଦଉଛୁ ବୋଲିକି, ସେମାନେ ୱାରେଣ୍ଟି କୋଉଠୁ ଆଣିବେ ଆଜ୍ଞା?
ନାଇଁ, ଖାଲି କଥାରେ କୁହା ହଉଛି।
କଥାରେ କୁହାହଉଛି।
ଓକେ, ଠିକ ଅଛି। ତ ଆମ ସହିତ କେପି ବାବୁ ଥିଲେ, ଯିଏକି ଆକ୍ଚୁଆଲି ଗାଡ଼ି ଦେଖିଲେ 26 ଖଣ୍ଡ ଗାଡ଼ି। ଆମେ ଅଛୁ ବର୍ତ୍ତମାନ ବାଇକାର ବ୍ଲଗ ଇଣ୍ଡିଆ, ବର୍ତ୍ତମାନ କାର୍ ଫ୍ଲେକ୍ସରେ। ୟାର ସବୁ ଡିଟେଲ୍ସ, ନମ୍ବର, ହ୍ୱାଟ୍ସଅପ୍ ନମ୍ବର ସବୁ ଅଛି। ଆପଣ ଆସନ୍ତୁ, କ୍ୟାଟଲଗ ପାଇଯିବେ, ଭିଜିଟ୍ କରନ୍ତୁ। ଲୋକେସନ୍ ଆପଣ ଜାଣିଗଲେ ଯେ ପାହାଡ଼ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆପଣ ପାଇଯିବେ କାର୍ ଫ୍ଲେକ୍ସ ଇଣ୍ଡିଆ। ତ ବର୍ତ୍ତମାନ ପୁଣି ଦେଖା ହବ ଗୋଟେ ବଢ଼ିଆ ଷ୍ଟକ୍, ବଢ଼ିଆ ଇଏକୁ ନେଇକି କାର୍ ଫ୍ଲେକ୍ସ ଇଣ୍ଡିଆର ନୂଆ ଷ୍ଟକ୍ରେ, ପାଇପ୍ ଲାଇନ୍ରେ ଥିବା ଗାଡ଼ିରେ। ରହିଲୁ, ଜୟ ଜଗନ୍ନାଥ।